ସକାଳକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ।
ସମସ୍ତଙ୍କୁ ସତେଜ ଭରା ନମସ୍କାର, ମୁଁ କମଳାକାନ୍ତ। ପ୍ରଥମେ ନଜର ପକାଇବା ଆଜିର ଦିନରେ ଅତୀତରେ କ'ଣ ଘଟିଥିଲା, ତାପରେ ବିଭିନ୍ନ ଖବରକାଗଜ ଉପରେ ନଜର ପକାଇବା ସେଥିରେ କ'ଣ ସବୁ ପ୍ରମୁଖ ଖବର ରହିଛି।
ତେବେ କମଳାକାନ୍ତ, ପରବର୍ତ୍ତୀ ସମୟରେ ଆମେ ଇତିହାସ ପୃଷ୍ଠାକୁ ଯିବା, କିନ୍ତୁ ବର୍ତ୍ତମାନ ଆସୁଛି ଯାହା ଯେ ଆମେ କେଉଁ କେଉଁ ଟପିକ୍ ଉପରେ ଆଜି ଆଲୋଚନା କରିବା ପାଇଁ ଯାଉଛେ, ଯେ ଖବର କାଗଜରେ କେଉଁ ସବୁ ଖବର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବା ଶିରୋମଣ୍ଡନ କରିଛି। ବୃକକ ରୋଗରେ ଉଜୁଡ଼ି ଯାଉଛି ସଂସାର, ଭୟରେ ଭିଟାମାଟି ଛାଡ଼ୁଛନ୍ତି ଖଇରପଡ଼ା ଗ୍ରାମବାସୀ। କାରଣ ଏସବୁ ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଏ ବାବଦରେ ଆଲୋଚନା କରିବା। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ସରକାରଙ୍କ ଜମି ଅଧିଗ୍ରହଣ ପଟ୍ଟାରେ ଠିକା ସଂସ୍ଥା। ଏହା ସହିତ ରହିଛି ୟୁପିରେ ଭାଜପାର ଜନବିଶ୍ୱାସ ଯାତ୍ରା, ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛି, ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ସାରା ବିଶ୍ୱ ଦେଖୁଛି ଯେ ଉତ୍ତରପ୍ରଦେଶରେ କୋଭଳି ବର୍ତ୍ତମାନ ଡେଭଲପମେଣ୍ଟ ହେଇଚାଲିଛି। ତେବେ ଏହା ସହିତ ରହିଛି ଓଡ଼ିଶାରେ ପଶିଲା ଓମିକ୍ରନ୍, ଯାହା ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ଯେହେତୁ ଓଡ଼ିଶାରେ ଓମିକ୍ରନ୍ ଆସୁଛି, ଖାସ କରି କୁହାଯାଉଛି ଡେଲ୍ଟା ଠାରୁ ଓମିକ୍ରନ୍ର ସଂକ୍ରାମକ କ୍ଷମତା ଅଧିକ, ସେଥିପାଇଁ ଟିକେ ସତର୍କ ରହିବା ପାଇଁ କୁହାଯାଉଛି। କିନ୍ତୁ ୟା ଭିତରେ ସମସ୍ତଙ୍କ ପାଇଁ ମଧ୍ୟ ଏକ ଭୟ ସଞ୍ଚାର ହେଉଛି। ୟା ସହିତ ରହିଛି ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ଉଜାଡ଼ି ଦେଲା ବର୍ଷକର ଆହାର, ଫସଲ ନଷ୍ଟ ହୋଇଛି, ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। କାରଣ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ ହେଉଛି ଓଡ଼ିଶା ଏବଂ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରନ୍ତି ରାଜ୍ୟବାସୀ, ଖାସ କରି ଚାଷୀମାନେ ଏଥିରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯାହା ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ପାଲଟିଛି। ଏହା ଉପରେ ରହିଛି କଟନୀ ଛଟନୀ ଉପରେ ଉଠିଲା ଧାନ, ଟୋକନ ପାଇଁ ମଧ୍ୟ ବିକ୍ରି ହୋଇପାରୁନି ଧାନ, ଦଲାଲଙ୍କ ହାତରେ ଚାଷୀଙ୍କ ଭାଗ୍ୟ। ଏହା ଉପରେ ନଜର ପକାଇବା, ମଣ୍ଡିରୁ ଗୋଟିଏ ବି ଧାନ ବସ୍ତା ଉଠିଲାନି, 35 ଦିନରେ ପହଞ୍ଚିଲା ସମବାୟ କର୍ମଚାରୀଙ୍କ ଆନ୍ଦୋଳନ। ଏହା ସହିତ ରହିଛି ସ୍ମାର୍ଟ ସିଟିରେ ଶୀତର ଲହରୀ, କାରଣ ବର୍ତ୍ତମାନ ଅସହ୍ୟ ଶୀତ ଅନୁଭୂତ ହେଉଛି, ୟାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପାଣିପାଗ ଉପରେ, ତା ଉପରେ ମଧ୍ୟ ଆଲୋଚନା କରିବା। ଏବଂ କମଳାକାନ୍ତ, ନଜର ପକାଇବା ବର୍ତ୍ତମାନ କ'ଣ ରହିଛି ଆମର ଇତିହାସ ପୃଷ୍ଠା, କାରଣ ଆମେ ପ୍ରତ୍ୟେକ ଦିନ ଇତିହାସ ପୃଷ୍ଠାରୁ କିଛି ଖବର ଜଣାଇଥାଉ ଯେ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଟିକେ ନଜର ପକାଇବା।
ଉତ୍କଳୀୟ ପଲ୍ଲୀ ନିସର୍ଗର ଅନନ୍ୟ ପୂଜାରୀ ପଲ୍ଲୀ କବି ନନ୍ଦକିଶୋର ବଳ 1875 ମସିହା ଆଜିର ଦିନରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଅନେକ ବାକ୍ୟ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ସମାଲୋଚନା ସାହିତ୍ୟ ଓ ନାଟକ ଆଦି ରଚନା କରି ନନ୍ଦକିଶୋର ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିଲେ। ନନ୍ଦକିଶୋର କଲେଜରେ ପଢ଼ିବା ବେଳୁ ହିଁ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ। ନିଜର ପ୍ରଥମ ପ୍ରବନ୍ଧରୁ ସେ ପଲ୍ଲୀଚିତ୍ର ନାମରେ କବିତାର ରୂପ ଦେଇଥିଲେ। ପିଲାମାନଙ୍କ ପାଇଁ ତାଙ୍କ ଦ୍ୱାରା ରଚିତ ନାନାବାୟା ଗୀତ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପ୍ରଚଳିତ। କଟକର ଟାଉନ ସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିବା ନନ୍ଦକିଶୋର ବଳ ଶିକ୍ଷା ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। 1927 ମସିହାରେ ସ୍ୱାସ୍ଥ୍ୟ ସମସ୍ୟା ହେତୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 1928 ଜୁଲାଇ 1ରେ ବରପୁତ୍ରଙ୍କର ପରଲୋକ ହୋଇଥିଲା। ଜାତୀୟ ଗଣିତ ଦିବସ। ଆଜି ନ୍ୟାସନାଲ ମ୍ୟାଥମେଟିକ୍ ଡେ ବା ଜାତୀୟ ଗଣିତ ଦିବସ। 1887ରେ ଆଜିର ଦିନରେ ତାମିଲନାଡୁରେ ଭାରତର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜନ୍ମ ହୋଇଥିଲା। ବିନା କୌଣସି ଔପଚାରିକ ଶିକ୍ଷାରେ ବି ରାମାନୁଜଙ୍କର ଗଣିତ କ୍ଷେତ୍ରରେ ଯୋଗଦାନ ଅତୁଳନୀୟ। ମାତ୍ର 12 ବର୍ଷ ବୟସରୁ ନୂଆ ନୂଆ ଗଣିତ ସୂତ୍ର ବାହାର କରିଥିବା ଶ୍ରୀନିବାସ ରାମାନୁଜନ ମାତ୍ର 32 ବର୍ଷର ଜୀବନ କାଳ ଭିତରେ ପ୍ରାୟ 3900 ଆଇଡେଣ୍ଟିଟିଜ୍ ଓ ଇକ୍ୱେସନର ସଂକଳନ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଉଛି। 1667 ମସିହା ଆଜିର ଦିନରେ ଶିଖଙ୍କ ଦଶମ ଗୁରୁ ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ ପାଟନାରେ ହୋଇଥିଲା। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କର ଶେଷ ଗୁରୁ ଥିଲେ। ଏହାପରେ ଶିଖଙ୍କ ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବକୁ ସବୁଦିନ ପାଇଁ ଏକଦଶ ଗୁରୁ ଭାବେ ମାନି ନିଆଯାଇଥିଲା। ଶିଖମାନଙ୍କର ସୈନିକ ସଙ୍ଗତି ଖାଲସାର ଶ୍ରୀ ଜନ ପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। 1851ରେ ଆଜିର ଦିନରେ ପ୍ରଥମ ମାଲବାହୀ ରେଳଗାଡ଼ି ରୁର୍କିରୁ ପିରାନ କାଲିୟର ଯାଏଁ ଚାଲିଥିଲା। ଏହି ଦୁଇ ବଗିବାଲା ମାଲଗାଡ଼ି ଦେଶର ପ୍ରଥମ ରେଳଗାଡ଼ି ବି ଥିଲା।
କେନାଲ ନିର୍ମାଣ ପାଇଁ ଏହି ମାଲଗାଡ଼ି ଜରିଆରେ ମାଟି ପଠାଯାଇଥିଲା। ଏବେ ରୁର୍କି ରେଳ ଷ୍ଟେସନ ପରିସରରେ ସେହି ଟ୍ରେନ୍ର ଇଞ୍ଜିନକୁ ରଖାଯାଇଛି। ଏହାର 2 ବର୍ଷ ପରେ 1853ରେ ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ବା ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା।
ଏ ତ ଥିଲା ଇତିହାସ ପୃଷ୍ଠାରୁ ଆଜିର ଦିନରେ ଚିନ୍ମୟ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ଥିଲା। ତେବେ ଖବରକାଗଜ ଉପରେ ଆସିବା। ଯଦି ଦେଖିବା, ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ, ତାକୁ ବିଭିନ୍ନ ଖବରକାଗଜ ପ୍ରମୁଖତାର ସହ ନେଇଛନ୍ତି। ଯଦି ଦେଖିବା, ସ୍ମାର୍ଟ ସିଟିରେ ଶୀତ ଲହରୀ ଆହୁରି 3 ଦିନ ଥରାଇବ। 19 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି 3 ଡିଗ୍ରୀ ସେଲସିୟସକୁ ଖସି ଆସିଛି ତାପମାତ୍ରା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ ଅଧିକ ଅପଡେଟ୍ ପାଇଁ ଯିବା, ଆମ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ରହିଛନ୍ତି। ସ୍ୱପ୍ନା, ଆପଣଙ୍କର ବି ମର୍ଣ୍ଣିଂ ସିଫ୍ଟ, ଆପଣ ବି ଶୀତ ଅନୁଭୂତ କରୁଥିବେ, ଆଉ କ'ଣ ଅଧିକ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ କମଳାକାନ୍ତ, ଯେଉଁଭଳି ଭାବରେ ଶୀତ ପୁରା ଓଡ଼ିଶାକୁ ବର୍ତ୍ତମାନ ଛୁଇଁଛି ଏବଂ ପୁରା ଓଡ଼ିଶାବାସୀ ତଥା ରାଜଧାନୀବାସୀ ମଧ୍ୟ ଓଡ଼ିଶାର ଯେଉଁ ଶୀତକୁ ଅନୁଭବ କରିଛନ୍ତି। ଯଦିଓ ଏଥର କମଳାକାନ୍ତ କୁହାଯାଇପାରେ ଯେ ଶୀତ ଟିକିଏ ଡେରିରେ ପଡ଼ିଛି, କିନ୍ତୁ ଶୀତର ପ୍ରକୋପ ବହୁତ ଅଧିକ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେକର୍ଡ ଯାହା କରାଯାଇଛି, ଯାହା ସୂଚନା ଆମ ପାଖରେ ରହୁଛି ଯେ ସବୁଠୁ ଅଧିକ ଯଦି ଥଣ୍ଡା ସହର କୁହାଯାଇପାରେ ତାହା ହେଉଛି ବର୍ତ୍ତମାନ ଦାରିଙ୍ଗବାଡ଼ି, 3.5 ଡିଗ୍ରୀ ରହିଛି ଏବଂ ତାପରେ ଫୁଲବାଣୀ 4 ଡିଗ୍ରୀ କୁହାଯାଇପାରେ ବର୍ତ୍ତମାନ ତାପମାତ୍ରା ରହିଛି। ଏବଂ ଧୀରେ ଧୀରେ ଏହି ତାପମାତ୍ରା ଆହୁରି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଅଧିକରୁ ଅଧିକ ଘନୀଭୂତ ହେବ ଏବଂ ଲୋକମାନଙ୍କୁ ଅଧିକ ଥରାଇବ ବୋଲି କୁହାଯାଇପାରେ। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା ତାହେଲେ ଗତ 10 ବର୍ଷର ରିପୋର୍ଟ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଗତ 10 ବର୍ଷ ଭିତରେ ଭୁବନେଶ୍ୱରରେ ସବୁଠୁ ଯଦି ତୃତୀୟ ସର୍ବନିମ୍ନ ତାପମାତ୍ରା କୁହାଯାଇପାରେ ତାହା ହେଉଛି 10 ଡିଗ୍ରୀ ସେଲସିୟସ, ଯାହା ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଏବଂ 19ଟି ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସେଇ ସେଇ ଜିଲ୍ଲାମାନଙ୍କରେ ଅଧିକରୁ ଅଧିକ ଶୀତ ଅନୁଭୂତ ହେବ କୁହାଯାଇପାରେ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏ ତମାମ ଅଞ୍ଚଳରେ ଅଧିକରୁ ଅଧିକ ଶୀତ ଅନୁଭବ ହେବ। ଏବଂ ରାଜ୍ୟରେ ବା ରାଜଧାନୀ କଥା ଯଦି କହିବା ତାହେଲେ ସନ୍ଧ୍ୟାରୁ ଯେତେବେଳେ ଶୀତ ଅନୁଭୂତ ହେଉଛି, ଆପଣ ମାଷ୍ଟର କ୍ୟାଣ୍ଟିନ୍, ରେଲୱେ ଷ୍ଟେସନ, ଏଇଭଳି ଏୟାରପୋର୍ଟ, ଏଇଭଳି ପାଖାପାଖି ଅଞ୍ଚଳରେ ଲୋକମାନେ ମଧ୍ୟ ଶୀତବସ୍ତ୍ର ପିନ୍ଧିକି ଘରୁ ବାହାରୁଛନ୍ତି। ମର୍ଣ୍ଣିଂ ୱାକ୍ ସହିତ ଜଗିଂ ଏବଂ ଏକ୍ସରସାଇଜ ମଧ୍ୟ ବର୍ତ୍ତମାନ ଚାଲିଛି। ଏବଂ ଲୋକମାନଙ୍କ ଯେଉଁ ଯାହା ରିଆକ୍ସନ ରହିଥିଲା ଯେ ସକାଳୁ ଯେ ଶୀତର ପରିମାଣ ବର୍ତ୍ତମାନ ଧୀରେ ଧୀରେ ବଢୁଛି। କମଳାକାନ୍ତ।
ନିହାତି ସ୍ୱପ୍ନାଞ୍ଜଳି, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ଗୋଟେ ପଟେ କନ୍ଧମାଳରେ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି କରିଛି, ସେହିପରି ଯେଉଁମାନେ ଖୋଲା ଆକାଶରେ ରହୁଛନ୍ତି ତାଙ୍କ ପାଇଁ କଷ୍ଟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଅଧିକ ଅପଡେଟ୍ ଦେଉଥିଲେ ଭୁବନେଶ୍ୱରରୁ ପାଣିପାଗ ସମ୍ପର୍କରେ। ଚିନ୍ମୟ।
ନିଶ୍ଚିତ ଭାବରେ କମଳାକାନ୍ତ, ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ। ଯେ ଖବର ହେଉଛି ବୃକକ ରୋଗରେ ପଡ଼ି ରୋଗରେ ଉଜୁଡ଼ି ଯାଉଛି ସଂସାର, ଭୟରେ ଭିଟାମାଟି ଛାଡ଼ୁଛନ୍ତି ଖଇରପଡ଼ା ଗ୍ରାମବାସୀ। ଯେଉଁଠି ଲୋକମାନେ ବର୍ଷ ବର୍ଷ ଧରି ବଂଶ ବଂଶ ଧରି ରହି ଆସୁଥିଲେ, ସେଠାରୁ ବର୍ତ୍ତମାନ ଭିଟାମାଟି ଏଥିପାଇଁ ଛାଡ଼ୁଛନ୍ତି ଯେ ସମସ୍ତେ ଅପରିଷ୍କାର ପାଣି ପିଇ ବର୍ତ୍ତମାନ ବୃକକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଘଟଣାଟି ଘଟୁଛି ବା ଖବରଟି ହେଉଛି ନରସିଂହପୁରରୁ ଆସୁଛି ଯେ ମହାମାରୀ ପାଲଟିଛି ବୃକକ ରୋଗ। ଭେଣ୍ଡିଆଠାରୁ ବୁଢ଼ାଯାଏ କେହି ବି କବଳରୁ ତ୍ରାହି ପାଉନାହାନ୍ତି। କେଉଁଠି ବାପା ଆଗରେ ପୁଅ ତ ଆଉ କେଉଁଠି ନବବିବାହିତା ପାଦରୁ ଅଳତା ଲିଭିବା ଆଗରୁ ଲିଭି ଯାଉଛି ମଥାର ସିନ୍ଦୁର। ଏଭଳି ଦୁଃଖଦପୂର୍ଣ୍ଣ ଘଟଣା ଘଟୁଛି ନରସିଂହପୁର ବ୍ଲକର ବଡ଼ଭୂଇଁ ଗ୍ରାମ ପଞ୍ଚାୟତ ଖଏରପଡ଼ା ଗାଁରେ। ଏହି ରୋଗ ଦିନକୁ ଦିନ କାୟା ମେଲୁଥିବାରୁ କିଛି ଲୋକେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଉକ୍ତ ଗ୍ରାମରେ 16ଟି ପରିବାର ବାସ କରୁଥିବା ବେଳେ ସେଥିମଧ୍ୟରୁ ଅନେକ ଲୋକଙ୍କର ବୃକକ ରୋଗରେ ଅକାଳ ମୃତ୍ୟୁ ଘଟିଛି। କିନ୍ତୁ କଥା ହେଉଛି ଇଏ ସବୁର କାରଣ ହେଉଛି ପାନୀୟ ଜଳ, କାରଣ ସେଠାରେ ଶୁଦ୍ଧ ପାନୀୟ ଜଳ ନାହିଁ, ଯେଉଁଥିପାଇଁ କି ଲୋକମାନେ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଏବଂ ବାସସ୍ଥାନ ଛାଡ଼ି ଅନ୍ୟ ଜାଗାକୁ ଚାଲିଯାଉଛନ୍ତି। ଗୋଟିଏ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି, ଯାହା ହେଉଛି ସବୁଠୁ ବଡ଼ ଉଦାହରଣ ଗାଁରେ ଯେ ସେ ପରିବାରର ଆଉ କେହି ନାହାନ୍ତି। ଖାସ୍ କଥା ହେଉଛି ନଳକୂପ ପାଣି ପିଇବା ଯୋଗ୍ୟ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ନାଲି ଚିହ୍ନ ଦିଆଯାଇ ଲୋକଙ୍କୁ ବାରଣ କରାଯାଇଥିଲା। ତେବେ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା ଏହା ପାଇଁ କରାଯାଇନଥିଲା, ଯେଉଁଥିପାଇଁ ଲୋକମାନେ ପାନୀୟ ଜଳ ନଥିବାରୁ ବାଧ୍ୟ ହୋଇ ସେହି ନଳକୂପର ପାଣିକୁ ବ୍ୟବହାର କଲେ ଏବଂ ଏଭଳି ସ୍ଥିତି ଆସି ଉପୁଜୁଛି। ଏ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବରାମ ପଣ୍ଡା, ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ବାସ୍ତବିକ ଭାବରେ ଯଦି ପ୍ରଶାସନ ତରଫରୁ ସେ ନଳକୂପକୁ ଚିହ୍ନ ଦିଆଗଲା, ଲୋକ ବ୍ୟବହାର କରିବେ ନାହିଁ, କିନ୍ତୁ ତା ପାଇଁ ତ ବିକଳ୍ପ ବ୍ୟବସ୍ଥା କରିବାର ଥିଲା ନା, ତାହେଲେ ଲୋକ ପାଣି ପିଇବେ କେମିତି? କାରଣ ପାଣି ଯଦି ଜଣେ ନ ପିଇବ ତାହେଲେ ଜୀବନ ବଞ୍ଚେଇବ କେମିତି? ଯେଉଁଥିପାଇଁ କି କୁହନ୍ତି ଯେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ପାଣି ନଥିବ ଜୀବନ ଯିବ। ଏବଂ ଏମିତି ପାଣି ପିଇକି ବର୍ତ୍ତମାନ ବୃକକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ପ୍ରଶାସନ ତରଫରୁ ୟାକୁ ଦେଖିକି କିଛି ରିଆକ୍ସନ ଦେଲେଣି ନା ନାହିଁ?
ଦେଖନ୍ତୁ ଚିନ୍ମୟୀ, ଯଦି ଗୋଟେ ପଟେ କହିପାରିବା ସାରା ଓଡ଼ିଶା ଜାଣିଛି ବଡ଼ମ୍ବା ନରସିଂହପୁର ଗୋଟେ କିଡନୀ ବହୁଳ ଅଞ୍ଚଳ। ଯଦି ଆମେ କହିପାରିବା ଏଇ ଯୋଉ ରହିଛି ବଡ଼ଭୂଇଁ ପଞ୍ଚାୟତର ଖଇରପଡ଼ା ଗାଁ ରହିଛି, ଏଇ ଗାଁରେ ପାଖାପାଖି 16ଟି ପରିବାର ବାସ କରନ୍ତି। ଯଦି ଆମେ ଦେଖିବା ଗତ 3 ବର୍ଷର ରିପୋର୍ଟ ଅନୁସାରେ ଏଇ ଗାଁରୁ ପାଖାପାଖି 8ରୁ 9 ପରିବାର ମଧ୍ୟ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ମୃତ୍ୟୁବରଣ କଲେଣି। ଅନ୍ୟପକ୍ଷେ ଆପଣ ଯୋଉ କଥା କହୁଥିଲେ ଚିନ୍ମୟୀ, ଯେ ଗୋଟେ ପଟେ ନଳକୂପ ଅଛି, ନଳକୂପକୁ ସରକାରୀ ପକ୍ଷରୁ ନାଲି ଚିହ୍ନ ମରାଯାଇଛି, ତାର ବିକଳ୍ପ ବ୍ୟବସ୍ଥା କରାଯାଉ ନାହିଁ। ମୁଁ ଏଠି ସୂଚାଇ ଦେବାକୁ ଚାହେଁ, ଆମେ ଯାହା ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ନେଉଥିଲୁ ଏବଂ ସେଇ ଗ୍ରାମରେ ସମ୍ପୃକ୍ତ ଜଣେ ଠିକା ସଂସ୍ଥା କାର୍ଯ୍ୟ କରୁଥିଲେ, ଯାହାକି ପ୍ରତି ଘରକୁ ପରିବାର ପିଛା ପାଣି ଯୋଗାଇ ଦେବାକୁ, କିନ୍ତୁ ସିଏ ସେଇ ପଇସାକୁ ଚଳୁ କରିଦେଇଥିଲେ ଏବଂ ସେଇ ଯୋଉ ନାଲି ଗାର ଯୋଉ ପ୍ରଶାସନ ପକ୍ଷରୁ ମରାଯାଇଥିଲା, ସେଇ ନାଲି ଗାର ମରାଯାଇଥିବା ନଳକୂପକୁ ସେ ମଧ୍ୟ ରିପେୟାର କରିକି ପୁଣି ସେଇ ମଇଳା ପାଣି ଲୋକମାନଙ୍କୁ ପିଇବାକୁ ଦିଆଯାଇଥିଲା। ଗୋଟେ ପଟେ ଯଦି କହିବା ଜଳ ହିଁ ଜୀବନ, ଆମେ କିଛି ନା କିଛି ଉପାୟରେ ଆମେ ଜଳକୁ ବିଶୁଦ୍ଧ କରିକି ପିଉଛେ, କିନ୍ତୁ ସେଠାକାର ଯୋଉ ଆଦିବାସୀ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ନରସିଂହପୁର ବ୍ଲକର ସେଟା ଗୋଟେ ଆଦିବାସୀ ଅଞ୍ଚଳ।
କଥା ଆସୁଛି ୟା ଭିତରେ ଯେ ଦେଖନ୍ତୁ, ଯଦି ଆମେ ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବା, ଖାସ କରି ଏନ୍ଏମ୍ ନର୍ସ ମାନେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ଥାଆନ୍ତି, ଆଶା କର୍ମୀ ଥାଆନ୍ତି, ସେ ଅଞ୍ଚଳରେ ସେମାନେ ସବୁ ଅଛନ୍ତି ନା ନାହିଁ? ଲୋକଙ୍କୁ ସଚେତନ କରାଉଛନ୍ତି ନା ନାହିଁ? ଆଉ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଖାସ କରି ପାଣିର ସମସ୍ୟା ରହିଛି, ଏ ବାବଦରେ କ'ଣ ପ୍ରଶାସନର ନଜର ପଡୁନି?
ଦେଖନ୍ତୁ ଚିନ୍ମୟୀ, ସବୁ ପ୍ରତ୍ୟେକ ଗାଁରେ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ଅଙ୍ଗନବାଡି କର୍ମୀ ମଧ୍ୟ ରହିଛନ୍ତି, ଏଏନ୍ଏମ୍ କର୍ମୀ ମଧ୍ୟ ରହିଛନ୍ତି। ଗୋଟେ ପଟେ ଯଦି କହିବା ଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗକୁ ତ ଦୋଷ ଦବା, କାହିଁକି ନା ନରସିଂହପୁର ବ୍ଲକରେ ଏକ ଡାୟାଲିସିସ୍ କେନ୍ଦ୍ର ମଧ୍ୟ ଅଛି, କିନ୍ତୁ ସେ ଡାୟାଲିସିସ୍ କେନ୍ଦ୍ରର ପ୍ରଚାର ପ୍ରସାର କରାଯାଉନି। କେବଳ ଖଇରାପଡ଼ା ନୁହେଁ, ଖଇରାପଡ଼ା ଭଳିଆ ଅନେକ ଗାଁ ଅଛି ନରସିଂହପୁର ବ୍ଲକରେ ଯୋଉଠିକି କିଡନୀ ପ୍ରଭାବିତ ଅଞ୍ଚଳ। ଯଦି ଆମେ କେବଳ ଖଇରାପଡ଼ା ଅଞ୍ଚଳ ଉପରେ ନଜର ପକାଇବା, ସେଇ ଗାଁରେ ଯେଉଁମାନେ ଆଶାକର୍ମୀ ଅଛନ୍ତି ସେମାନେ ପାନୀୟ ଜଳ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି, କିନ୍ତୁ କିଡନୀ ରୋଗ ବ୍ୟାପିବାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ତେବେ ସେ ଯୋଉ ନଳକୂପକୁ ପ୍ରଶାସନ ପକ୍ଷରୁ ନାଲି ମରାଯାଇଥିଲା, ସେ ଯୋଉ ସମ୍ପୃକ୍ତ ଠିକା ସେଇ ଗାଁକୁ ପାନୀୟ ଜଳ ବ୍ୟବସ୍ଥା କରାଇଦେବେ ବୋଲି ଠିକା ଆଣିଥିଲେ, ସେ ସଂସ୍ଥା ମଧ୍ୟ ସେଇ ପୁରୁଣା ନଳକୂପକୁ ପୁଣି ଥରେ ରିପେୟାର କରିକି ତାକୁ ପୁଣି ଚଲାଇଛନ୍ତି, ଯେଉଁଥିରେ କି ଗ୍ରାମବାସୀମାନେ ସେଇଥିରୁ ପାଣି ନେଇ ପିଉଛନ୍ତି ଏବଂ ରୋଗର ସମସ୍ୟାରେ ପଡୁଛନ୍ତି। ଯଦି ଆମେ ଗୋଟେ ପଟେ କହିପାରିବା, ଯେଉଁଠାରେ ବୁଢା ବାପା ମାନେ ଅନଉଛନ୍ତି କିନ୍ତୁ ତାଙ୍କ ଆଗରେ ତାଙ୍କର ନାତି ମାନେ ମରିଯାଉଛନ୍ତି। ଅନ୍ୟପଟେ
ବର୍ତ୍ତମାନ ଡାକ୍ତରୀ ଟିମ୍ କିଛି ନିଷ୍ପତ୍ତି ନେଲାଣି ନା ନାହିଁ? ବ୍ଲକ ପ୍ରଶାସନ ଏନେଇ କିଛି ନିଷ୍ପତ୍ତି ନେଇଛି ନା ନାହିଁ? ଲୋକମାନେ କେମିତି ସୁସ୍ଥ ହେବେ ଏବଂ କେମିତି ରୋଗରେ ଆକ୍ରାନ୍ତ ନ ହେବେ, ଏନେଇ କିଛି ନିରାକରଣ ପାଇଁ କିଛି ପଦକ୍ଷେପ ନିଆଯାଉଛି ନା କେବଳ ସରକାରୀ ଦଳ ମାନେ ଏସବୁ ଜାଣିକି ମଧ୍ୟ ପ୍ରଶାସନ ଚୁପ୍ ବସୁଛି?
ଦେଖନ୍ତୁ ଚିନ୍ମୟ, ଗୋଟେ ପଟେ କହିପାରିବା ଯେ ଆଜି ପର୍ଯ୍ୟନ୍ତ କିଡନୀ ରୋଗ ମହାମାରୀ ରୋଗ ବ୍ୟାପୁଥିବା ବେଳେ ଶାସକ ଦଳ କିମ୍ବା କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ କିମ୍ବା ଅବଗତି କରାଯାଇ ନାହିଁ। ଅନ୍ୟପଟେ ନରସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ବୋଲି ଗୋଟେ ସଂସ୍ଥା ଅଛି, ସିଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂସ୍ଥାକୁ ମଧ୍ୟ ଦିଆଯାଇଥିଲା କି କିପରି କିଡନୀ ରୋଗ ବ୍ୟାପୁଛି ତା ଉପରେ ଗୋଟେ ରିସର୍ଚ୍ଚ କରିବା ପାଇଁ, କିନ୍ତୁ କୌଣସି ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଯାହା ସୂଚନା ମିଳୁଛି ପାନୀୟ ଜଳ କିଛି ଅସୁବିଧା ରହୁଛି ବୋଲି, କିନ୍ତୁ ବ୍ଲକ ପ୍ରଶାସନ କିମ୍ବା ଶାସକ ଦଳ କିମ୍ବା ଆମର ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ସିଏ ମଧ୍ୟ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଶିବରାମ, ବହୁତ ବିଡ଼ମ୍ବନାର କଥା ଯେ ବର୍ତ୍ତମାନ ସୁଦ୍ଧା ଲୋକମାନେ ବୃକକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଏହା ସହିତ ଅନେକ ଲୋକଙ୍କ ଜୀବନ ଗଲାଣି, ଆଉ କିଛି ଲୋକ ଭିଟାମାଟି ଛାଡ଼ୁଛନ୍ତି। ଏ କ୍ଷେତ୍ରରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନେବ ତାହେଲେ ହୁଏତ ଏମିତି ଦିନ ଆସିବ ଯେ ହୁଏତ ସେ ଅଞ୍ଚଳରେ ଆଉ କେହି ଦେଖିବା ପାଇଁ ମିଳିବେନି। ଅନ୍ତତଃ ଆଶା କରିବା ଖୁବ୍ ଶୀଘ୍ର ଏହାର କୌଣସି ନିଷ୍କର୍ଷ ବାହାର କରାଯାଉ, କେମିତି ଲୋକ ସୁସ୍ଥ ହେବେ ଆଉ ଆକ୍ରାନ୍ତ ନ ହେବେ, ପାଣିର ସମସ୍ୟା ଦୂର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶିବରାମ।
ଚିନ୍ମୟ, ଆମେ ଦେଖୁଥିଲେ ପାଣିର ସମସ୍ୟା କଥା ଦେଖୁଥିଲେ, ଆଉ ଗୋଟେ ପାଣି ସମ୍ପର୍କିତ ଖବର, ପାଣିକୁ ନେଇକି ଯେଉଁ ବିବାଦ ରହିଛି ଖରସ୍ରୋତା ନଦୀକୁ ନେଇକି, ତା ସମ୍ପର୍କିତ ଏକ ଖବର ରହିଛି ଯେ ସରକାରଙ୍କ ଜମି ଅଧିଗ୍ରହଣ ଏବଂ ପଟ୍ଟାରେ କିନ୍ତୁ ଠିକା ସଂସ୍ଥା ରହିଛନ୍ତି। ଯଦି ଦେଖିବା ବରୁଣାଡିହାର 3ଟି ପ୍ଲଟ୍ 13 ସ୍ୱତ୍ୱାଧିକାରୀଙ୍କ ଜମି ଅଧିଗ୍ରହଣ ହେଲା। ଏହି 3 ପ୍ଲଟ୍ ରାଜ୍ୟ ସରକାର ଅଧିଗ୍ରହଣ କରିଥିଲେ ମଧ୍ୟ ପ୍ରକଳ୍ପ ଠିକା ସଂସ୍ଥାର ବରିଷ୍ଠ କର୍ମଚାରୀ ଆନ୍ଧ୍ରପ୍ରଦେଶର ଶେଖ ହୋସେନ ବାସାହା ପଟ୍ଟାଧାରୀ ଅଛନ୍ତି। ଏଭଳି ତଥ୍ୟ ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସୁଛି ଏବଂ ଖରସ୍ରୋତା ନଦୀରୁ ଭଦ୍ରକକୁ ପାଣି ଦେବା ବିବାଦ ପୁଣି ଥରେ ନୂଆ ମୋଡ଼ ନେଉଛି। ଅଧିକ ଆଲୋଚନା ପାଇଁ ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ଯୋଡ଼େଇ ସାରିଛନ୍ତି। ପ୍ରଭାତ, ଯଦି ଦେଖିବା ଖରସ୍ରୋତାକୁ ନେଇ ବିବାଦ ତ ଜାରି ରହିଥିଲା, ତେବେ ଏବେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସରକାରଙ୍କ ଜମି ଅଧିଗ୍ରହଣ କିନ୍ତୁ ପଟ୍ଟାରେ ଠିକା ସଂସ୍ଥା।
ଦେଖନ୍ତୁ କମଳାକାନ୍ତ, କହିବା ସେ ଯେଉଁ ସମାନ ପ୍ରସଙ୍ଗକୁ ନେଇ ଯଦି କହିବା, ପୂର୍ବରୁ ମଧ୍ୟ ଆମେ କହି ଆସିଥିଲେ ଏନ୍ଓସି ମଧ୍ୟ ତାଙ୍କର ଫେକ୍, ବର୍ତ୍ତମାନ ଜମି ଅଧିଗ୍ରହଣ ଯେଉଁ କରାଯାଇଛି ସେ ମଧ୍ୟ ଫେକ୍। ତେବେ ସ୍ଥାନୀୟ ଲୋକଙ୍କର ଯେଉଁ ଜମି ରହିଛି ସେମାନଙ୍କ ସହିତ ଚୁକ୍ତି କରିନି କମ୍ପାନୀ। ତେବେ ଯଦି କହିବା ସମସ୍ତ ତମାମ ଘଟଣାକୁ ନେଇ ଯେତେବେଳେ ଆମେ ଆଲୋଚନା କରାଯିବ, ତେବେ ପୋଲିସର ଯେଉଁ ନାଲି ଆଖି ବର୍ବରତା ଏବଂ ଜିଲ୍ଲାପାଳଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଅନ୍ୟ ପ୍ରକାର କହିବା ଯିଏ ଅଛନ୍ତି ବାହୁବଳୀ ବିଧାୟକ ସେଠିକାର ପ୍ରତାପ କେଶରୀ ଦେଓ, ତେବେ ସେ ଲୋକମାନଙ୍କୁ ଯେଉଁ ସମିତିର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସଂଗ୍ରାମ ସମିତିର ଲୋକମାନେ ଅଛନ୍ତି, ସେମାନଙ୍କୁ ନାଲି ଆଖି ଧମକ ଦେଖିବା। କିଛି ଦିନ ତଳେ ମଧ୍ୟ 20ରୁ 22 ଜଣଙ୍କୁ ଅତର୍କିତ ଭାବେ ପୋଲିସ ରାତି ଅଧରେ ଉଠାଇ ନେଲା ଏବଂ ଜେଲ୍ ମଧ୍ୟ ଭୋଗିଛନ୍ତି, ମାସ ମାସ ଧରି ଜେଲ୍ ଭୋଗିଛନ୍ତି। ସମାନ ତମାମ ଘଟଣାକୁ ଯଦି ଦେଖିବା, ଯଦି ସୂଚନା ଅଧିକାର ତଥ୍ୟ ଆଇନ ବଳରେ କହୁଛି, ନିଶ୍ଚିତ ଭାବେ ଏହା ଫେକ୍। ତେବେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୂଚନା ଅଧିକାର କର୍ମୀ ଯେତେବେଳେ ତଥ୍ୟକୁ ସାମ୍ନା ଆଣିଛନ୍ତି, ସେପରେ ବିରୋଧୀ କଂଗ୍ରେସର ପୂର୍ବତନ ଦେବେନ୍ଦ୍ରନାଥ ଶର୍ମା ହୁଅନ୍ତୁ କିମ୍ବା ବିଜେପିର ବରିଷ୍ଠ ନେତା ଭୁବନ ମୋହନ ଜେନାଠୁ ଆଣି କୃଷ୍ଣଚନ୍ଦ୍ର ପଣ୍ଡା ହୁଅନ୍ତୁ, ସବୁ ସମୟରେ ନିଶ୍ଚିତ ଭାବେ ଏହାକୁ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଏବଂ ଲୋକମାନେ ଜାଣିସାରିଲେଣି ଏ ସମ୍ପୂର୍ଣ୍ଣ ଫେକ୍। ତେବେ ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯଦି କହିବା ତଥ୍ୟ ଅନୁଯାୟୀ ଯେଉଁ ଅଛନ୍ତି, ଯେଉଁ ଶେଖ ଇଏ ଅଛନ୍ତି, ଯେଉଁମାନଙ୍କ ନାଁରେ ଠିକା ସଂସ୍ଥା କରାଯାଇଛି, ସେ ତେବେ ସେ ଲୋକଟି କେଉଁଠୁ ଆସିଲା? ତେବେ ଏ ସମାନ ଢଙ୍ଗକୁ ନେଇ ଯେତେବେଳେ କହିବା, ଲୋକମାନଙ୍କ ମନରେ ବର୍ତ୍ତମାନ ଛନକା କାହିଁକି ଆସୁଛି? କାରଣ ପୋଲିସ ଅତର୍କିତ ଭାବେ ଉଠାଉଛି। ଏଠି ପୁରା ତାଲିବାନୀ ଶାସନ ଚାଲିଛି। କିଭଳି ଭାବେ ତରବରିଆ ଭାବେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତାପ କେଶରୀ ଦେଓ ପୁରା ଅଣ୍ଟା ଭିଡ଼ିଛନ୍ତି ଏବଂ ପୁରା ଟୋଟାଲ ଶାସକ ଦଳଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଟୋଟାଲ ଲାଗି ପଡ଼ିଛି, ଯାହାଫଳରେ କି ସାଧାରଣ ଜନତା ଏଠି ଆତଙ୍କିତ। ଯେତେବେଳେ ଯିଏ ସ୍ୱର ଉତ୍ତୋଳନ କରୁଛି ତାକୁ ସିଧାସଳଖ ତାକୁ ମିଥ୍ୟା ମାମଲା ରୁଜୁ କରାଯାଉଛି। ଆମେ ଅନେକ ସମୟରେ ଦେଖିଲେ ଭିତରକନିକା ଯେଉଁ ରହିଛି, ଭିତରକନିକା ପାଇଁ ଶ୍ରୀକାନ୍ତ ନାୟକ ଯିଏ ଥିଲେ ପରିବେଶବିତ୍, ସିଏ ମଧ୍ୟ ସ୍ୱର ଉଠାଇଥିଲେ। ଅନ୍ୟପକ୍ଷରେ ଯିଏ ଅଛନ୍ତି ଶରତ ରାଉତଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ।
ନିହାତି ବିବାଦରେ ଦିନକୁ ଦିନ ଗୋଟେ ଗୋଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଶା କରିବା ଯେଉଁ ଲୋକମାନେ ଅଛନ୍ତି ସେମାନେ ହଇରାଣ ନୁହନ୍ତୁ ଏବଂ ପ୍ରଶାସନ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେଉ। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ଲେଙ୍କା ଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଚିନ୍ମୟ, ଆଗକୁ ମଧ୍ୟ ଖବର ଜାରି ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବି ଆଗକୁ ରହିଛି, ଆମ ସହିତ ଅତିଥି ବି ଯୋଡ଼ିବେ, କିନ୍ତୁ ଏ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଆମେ ଯେମିତି ଆଲୋଚନା କରୁଛେ ଖବରକାଗଜର ଶିରୋନାମା ମଣ୍ଡିତ କରିଥିବା ବା ଶିରମଣ୍ଡିତ କରିଥିବା ଖବରକୁ ନେଇ, ସେମିତି ଆଉ ଏକ ପ୍ରମୁଖ ଖବର ରହିଛି। ଖବରଟି ହେଉଛି ୟୁପିରେ ଭାଜପାର ଜନବିଶ୍ୱାସ ଯାତ୍ରା। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛି, ଏକଥା କହିଛନ୍ତି ଜନବିଶ୍ୱାସ ଯାତ୍ରାରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖବର ହେଉଛି ଯେ ଉତ୍ତରପ୍ରଦେଶରେ ଯେଉଁ ବର୍ତ୍ତମାନ ଜନବିଶ୍ୱାସ ଯାତ୍ରା ଦଳ ପକ୍ଷରୁ ଆରମ୍ଭ କରାଯାଇଛି, ସେଥିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ଉତ୍ତରପ୍ରଦେଶବାସୀ ଆସ୍ଥା ପ୍ରକଟ କରିଛନ୍ତି। ଭାଜପାର ଡବଲ ଇଞ୍ଜିନ୍ ସରକାର ପ୍ରଦେଶର ଲୋକଙ୍କୁ ଜନଧନ ଖାତାରେ ସିଧାସଳଖ ଟଙ୍କା ପଠାଇବା ସହ ପକ୍କା ଘର ନିର୍ମାଣ କରିବା ପାଇଁ ଟଙ୍କା ଦେଇଛି, ଯେଉଁଥିପାଇଁ କି ମଧ୍ୟ ଉତ୍ତରପ୍ରଦେଶରେ ଅନେକ ପରିବର୍ତ୍ତନକାରୀ ବା ଯୁଗାନ୍ତକାରୀ କାମ ହୋଇ ଆସୁଛି। ଏହା ମଧ୍ୟ ସାରା ବିଶ୍ୱବାସୀ ଦେଖୁଛନ୍ତି। ଏ ବାବଦରେ ଆଲୋଚନା କରିବା। ଗଗନ ଯୋଡ଼ି ହେଉଛନ୍ତି ଦିଲ୍ଲୀ ପ୍ରତିନିଧି। ଗଗନ, ବର୍ତ୍ତମାନ କଥା ଆସୁଛି ଯେ ଡବଲ ଇଞ୍ଜିନର ସରକାର, ଏକଥା ଭାଜପା ସରକାର ସବୁବେଳେ କହି ଆସୁଛି, ଯଦି ଡବଲ ଇଞ୍ଜିନ ସରକାର ହେଉଛି ତାହେଲେ ରାଜ୍ୟକୁ ଅଧିକ ଫାଇଦା ମିଳିବ, ଗୋଟେ ବଡ଼ ପରିବର୍ତ୍ତନ ଆସିବ, ଯାହା ଉତ୍ତରପ୍ରଦେଶ ହେଉଛି ସବୁଠୁ ବଡ଼ ଉଦାହରଣ।
ଦେଖନ୍ତୁ ଚିନ୍ମୟ, ନିଶ୍ଚିତ ଭାବେ ଆଗକୁ ଯେହେତୁ ବିଧାନସଭା ନିର୍ବାଚନ ରହିଛି, ତେଣୁ ସବୁ ରାଜନୈତିକ ଦଳର ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହୋଇଛି, କିଏ ଜନସଭା କରୁଛି। ତେଣୁ ସେଇ ଅନୁସାରେ ଯଦି ଦେଖିବେ, ବିଜେପି କୋଉଟା କୋଉଠି ସବୁଠୁ ଟିକେ ଆଗ ରହିଛି, କାହିଁକିନା ସେଠି ଯେହେତୁ ସେମାନଙ୍କର ସରକାର ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁହନ୍ତୁ ବା ଯିଏ ବିଜେପିର ପ୍ରଭାର ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି କିଭଳି ଭାବେ ୟୁପିକୁ ପୁଣି ଥରେ ଦଖଲ କରିବେ ଏବଂ ୟୁପିରେ ଯୋଉ ଜନସମର୍ଥନ ତାଙ୍କୁ ପୂର୍ବ ଇଲେକ୍ସନରେ ମିଳିଥିଲା ସେ ମ୍ୟାଣ୍ଡେଟ କିଭଳି ଭାବେ ଅକ୍ଷୁଣ୍ଣ ରହିବ। ନିକଟରେ ଆପଣ ଦେଖନ୍ତୁ ଯୋଉ କଥା ଯୋଉ ଖବରକାଗଜର ଶିରୋନାମା ପାଲଟିଛି ଡବଲ ଇଞ୍ଜିନ ସରକାର, ତାର ଅନେକ ଉଦାହରଣ ରହିଛି। ଆପଣ ହାଇୱେ ଦେଖନ୍ତୁ, ହାଇୱେ ପ୍ରୋଜେକ୍ଟକୁ 18 ମାସ ଭିତରେ ଯୋଉଠି କମ୍ପ୍ଲିଟ କରାଯାଇ ପାରୁଛି ଗୋଟେ ରାଜ୍ୟରେ, ଆମେ ଓଡିଶାକୁ ଏକ୍ଜାମ୍ପଲ ନେଇପାରିବୁ। କୋଷ୍ଟାଲ ହାଇୱେ ଆମର 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇପାରୁନି। ତ ନିଶ୍ଚିତ ଭାବେ ଡବଲ ଇଞ୍ଜିନ ସରକାର କିଭଳି ଭାବେ ସେଠି କାର୍ଯ୍ୟ କରୁଛି ତାର ଅନେକ ଉଦାହରଣ ରହିଛି, ଅନେକ ନଜିର ମଧ୍ୟ ରହିଛି। ଯୋଉ କେନ୍ଦ୍ରୀୟ ସ୍କିମ୍ ଗୁଡିକ ରହୁଛି ତାହା ରାଜ୍ୟରେ ତୁରନ୍ତ ଲାଗୁ କରାଯାଉଛି। ଯୋଉ କେନ୍ଦ୍ରୀୟ ଯୋଜନା ଗୁଡିକ ଆସୁଛି, ଆପଣ ପ୍ରଧାନମନ୍ତ୍ରୀ ଗରିବ ଜନଧନ ଯୋଜନା କୁହନ୍ତୁ ବା ଇଲେକ୍ଟ୍ରିଫିକେସନ କଥା କୁହନ୍ତୁ, ରୋଡ ଟ୍ରାନ୍ସପୋର୍ଟେସନ କଥା କୁହନ୍ତୁ, ସବୁ ସ୍କିମକୁ ପୁରା ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ନେଇପାରୁଛନ୍ତି। କାହିଁକିନା ଯେହେତୁ ଦିଲ୍ଲୀରେ ଯୋଉ ସରକାର ରହିଛି ବା କେନ୍ଦ୍ରରେ ଯୋଉ ସରକାର ରହିଛି, ଉତ୍ତରପ୍ରଦେଶରେ ସେ ସରକାର ରହିଛି, ସେମାନଙ୍କ ଭିତରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହଉନି। ଏଠି ଚିଠିରେ ପ୍ରଧାନମନ୍ତ୍ରୀକୁ ଟାର୍ଗେଟ ବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରୁନାହାନ୍ତି। ତ ନିଶ୍ଚିତ ଭାବେ ଇଏର ଗୋଟେ ଫାଇଦା କୋଉଠି ନା କୋଉଠି ଉତ୍ତରପ୍ରଦେଶ ବାସୀ ପାଇଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ବିଜେପି ମଧ୍ୟ ଚାହୁଁଛନ୍ତି ଯେ ଡବଲ ଇଞ୍ଜିନ ସରକାର ଯୋଉ ନାରା ସେମାନେ ଦେଉଥିଲେ, ତାର ଗୋଟେ ସବୁଠୁ ବଡ ଆଚିଭମେଣ୍ଟ ଥିଲା ତାଙ୍କର ୟୁପି ଦଖଲ। ତେଣୁ ୟୁପି ଦଖଲ ଯେହେତୁ ବିଜେପିର ରହିଛି, ତେଣୁ ତାକୁ କିଭଳି ଭାବେ ବରକରାର ରଖିପାରିବେ, ପୁଣି ଥରେ ସେମାନେ କମବ୍ୟାକ୍ କରିପାରିବେ, ତେଣୁ ନିଶ୍ଚିତ ଭାବେ ପ୍ରଚାର କାର୍ଯ୍ୟ ଦେଖିବେ।
ନିଶ୍ଚିତ ଭାବରେ ଗଗନ, କାରଣ ୟୁପି ଗୋଟେ ବଡ ଉଦାହରଣ ସୃଷ୍ଟି କରିଛି। ଆମେ ଦେଖିଛେ ଯେ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯୋଉଠି ଜନସଂଖ୍ୟା ସବୁଠୁ ଅଧିକ ଆଉ ଖାସ କରି ସେଠାରେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଚାଲେ, ଇଏ ସବୁ କୋଉଠି ନା କୋଉଠି କଣ୍ଟ୍ରୋଲକୁ ଆସିଛି। ଆ ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉଦାହରଣ। ଯେହେତୁ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ମନରେ ମଧ୍ୟ ୟାକୁ ନେଇକରି ଗୋଟେ ପରିବର୍ତ୍ତନ ଦେଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।
ତେବେ ଚିନ୍ମୟ, ଉତ୍ତରପ୍ରଦେଶ କଥାରୁ ଓଡ଼ିଶାକୁ ଫେରିବା। ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ, ସେପଟେ ମଣ୍ଡି ସମସ୍ୟାକୁ ନେଇକି ଚିନ୍ତାରେ ଚାଷୀ। ଯଦି ଦେଖିବା ପ୍ରାୟ ସବୁ ଖବରକାଗଜ ଏ ଖବରକୁ ପ୍ରମୁଖତାର ସହ ନେଇଛନ୍ତି। ଅନ୍ନଦାତାଙ୍କ ସମସ୍ୟା, କଟନୀ ଛଟନୀ ପରେ ଉଠିଲା ଧାନ, ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା କିଭଳି ଭାବରେ ଫସଲ ନଷ୍ଟ କରୁଛି, ଟୋକନ ପାଇଁ ମଧ୍ୟ ବିକ୍ରି ହୋଇପାରୁନି ଧାନ, ଦଲାଲ ହାତରେ ଚାଷୀଙ୍କ ଭାଗ୍ୟ ରହିଛି। ସେପଟେ 35 ଦିନରେ ପହଞ୍ଚିଛି ସମବାୟ କର୍ମଚାରୀଙ୍କ ଆନ୍ଦୋଳନ, ମଣ୍ଡିରୁ ଗୋଟିଏ ବି ଧାନ ବସ୍ତା ଉଠିଲାନି। ଏ ସମ୍ପର୍କିତ ଖବର ବିଭିନ୍ନ ଖବରକାଗଜ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା ପାଇଁ ସମ୍ବଲପୁର ମଳୟ ଭୋଇ ଆମ ସହିତ ଯୋଡ଼େଇ ସାରିଛନ୍ତି। ମଳୟ, ଯଦି ଦେଖିବା ଚାଷୀଙ୍କ ଅବସ୍ଥା ଦେଖନ୍ତୁ, ଗୋଟିଏ ପଟେ ଆନ୍ଦୋଳନ ଚାଲିଛି, ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଆଉ ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା, ତ ଘାଣ୍ଟି ହେଉଛନ୍ତି ଅନ୍ନଦାତା।
ଦେଖନ୍ତୁ କମଳାକାନ୍ତ, ଆପଣ ଜାଣିଥିବେ ଯେ ଯେତେବେଳେ ଓଡ଼ିଶାରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇସାରିଛି, ଆଉ ପ୍ରଥମ କରି ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ସମସ୍ତ ଜିଲ୍ଲାମାନଙ୍କରେ ଏବେ ମଧ୍ୟ ମଣ୍ଡି ଖୋଲି ସାରିଛି। ଆପଣ ଦେଖିଥିବେ ଯେତେବେଳେ ଧାନ ଚାଷୀ ଯେତେବେଳେ ପ୍ରସ୍ତୁତ କରିସାରିଲା, ଖୋଲା ରଖିଲା, ସେ ସମୟରେ ଟୋକନ ମୁଖ୍ୟତଃ ସମସ୍ୟା ରହିଥିଲା। ଅନେକ ଚାଷୀଙ୍କ ଟୋକନ ଆସିନଥିଲା, ଯାହା ଟୋକନ ଆସିଥିଲା ତାର ଧାନ ପ୍ରସ୍ତୁତ ହେଇନପାରିଥିଲା। ଏଭଳି ସମସ୍ୟା ପ୍ରଥମ କରି ଦେଖାଯାଉଥିଲା। ଆଉ ଏବେ ଯେତେବେଳେ ଠିକ ସମୟରେ ଧାନ ଯେତେବେଳେ ସଂଗ୍ରହ ଠିକ ଚାଲିଛି, ସେ ସମୟରେ କୋଉଠି ନା କୋଉଠି ମିଲରଙ୍କ ମନମାନି ଚାଲିଛି। ଆଉ ମିଲର ମାନେ ମିଲକୁ ଧାନ ଗଲା ପରେ କଟନୀ ଛଟନୀ କରୁଥିବା ମଧ୍ୟ ଚାଷୀ ଯାହା ଅଭିଯୋଗ ପ୍ରଥମ ସମୟରେ ଆଣୁଛନ୍ତି। ଆପଣ ଦେଖିଥିବେ ଇଏ କଟନୀ ଛଟନୀ କେବଳ ଗୋଟିଏ ଦୁଇଟା ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ଆପଣ ଜାଣିଥିବେ ଯେ କଟନୀ ଛଟନୀ ଯୋଗୁଁ ମଣ୍ଡିରେ ବା ଖୋଲାରେ ଧାନ ଚାଷୀଙ୍କ ପଡି ରହିଛି, ଧାନ ଠିକ ସେ ଉଠି ପାରୁନି। ଆପଣ ଦେଖନ୍ତୁ ଗୋଟେ ଚାଷୀ କିଭଳି ଭାବେ କେତେ କଷ୍ଟ କରି ଧାନ ଫସଲକୁ ଅମଳ କରୁଛି, ଯେତେବେଳେ ସେ ବିକ୍ରି କରିବା ପାଇଁ ଯାଉ କୋଉଠି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛି। ଏପଟେ ତ ପ୍ରଶାସନର ଯୋଉ ବିଭିନ୍ନ ବିଧି ବ୍ୟବସ୍ଥା ଯୋଗୁଁ ଚାଷୀ ବାଧ୍ୟ ହଉଛି କମ ଦରରେ ବିକିବା ପାଇଁ, ଅନ୍ୟପଟେ ଯୋଉ ମିଲରର କଟି ଛଟି, ଏଠି ମଧ୍ୟ ଗୋଟେ ବସ୍ତାରେ 2ରୁ 3 କେଜି ଚାଷୀ ଯେତେବେଳେ ଧାନ କଟିବ, କୋଉଠି ନା କୋଉଠି ଚାଷୀଙ୍କୁ ଅଧିକ କ୍ଷତି ପହଞ୍ଚୁଛି। ଇଏ ତମାମ ଆପଣ ଦେଖୁଥିବେ ଯେତେବେଳେ ଚାଷୀ କୋଉଠି ନା କୋଉଠି ସବୁଥିରେ ପେଶି ହଉଛି। ଆପଣ ଦେଖନ୍ତୁ ଯେତେବେଳେ ଗୋଟିଏ ପଟେ ଆମେ ଦେଖିଛୁ, ଆମେ ଯୋଉ DLPC ବୈଠକ ଯୋଉ ହଉଥାଏ ଜିଲ୍ଲା ସ୍ତରୀୟରେ, ସେ ସମୟରେ ମଧ୍ୟ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ବା CSO ପକ୍ଷରୁ କୁହାଯାଇଥାଏ ଯେ ଏଥର କୌଣସି ପ୍ରକାର କଟି ଛଟି ହେବନି। ନିଜେ ଯୋଗାଣ ମନ୍ତ୍ରୀ ମଧ୍ୟ ନିଜେ କହିଲେ ଯେ ଏ ବର୍ଷ କଟି ଛଟି କେହି କରିପାରିବେନି।
ବିଲକୁଲ ମଳୟ, ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ଯେବେ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଖାସ କରି ରାଜ୍ୟର ଚାଷୀ ହିଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ମଣ୍ଡି ଅବ୍ୟବସ୍ଥା କଥା କୁହନ୍ତୁ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ସବୁଥିପାଇଁ ଚାଷୀ ହିଁ ସମସ୍ୟାରେ ଭୋଗୁଛି, ଯୋଉଥିପାଇଁ କି ପ୍ରତ୍ୟେକ ବର୍ଷ ଚାଷୀ କିଛି ନା କିଛି ସମସ୍ୟାରେ ସମ୍ମୁଖୀନ ହୋଇ ରାଜରାସ୍ତାରେ ଆନ୍ଦୋଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାରଙ୍କୁ ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଅଛି ଯେ ଯିଏ ଅନ୍ନଦାତା ସେ ଯଦି ରାସ୍ତାରେ ବସିବ ତାହେଲେ ରାଜ୍ୟର ଭବିଷ୍ୟତ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କମଳାକାନ୍ତ, ପରବର୍ତ୍ତୀ ଖବର ରହିଛି ଯାହା ସମସ୍ତଙ୍କ ପାଇଁ ବର୍ତ୍ତମାନର ଚିନ୍ତାର ବିଷୟ ପାଲଟିଛି, ଯେଉଁ ଥାର୍ଡ ଲହର କଥା ଆମେ କହୁଥିଲେ କରୋନା ପାଇଁ, ଯେମିତିକି ପୁରା ପାଖାପାଖି 2 ବର୍ଷ ହେଇଯିବ ଆମେ ମାନେ ଯେଉଁ ଅସହ୍ୟ ହେଇପଡ଼ିଛେ, ଗୋଟେ ନୂଆ ଭ୍ୟାରିଆଣ୍ଟ ବା କରୋନା ଆସିଲା, ଯେଉଁ ଭାଇରସକୁ ଆଗରୁ କେହି ଜାଣିନଥିଲେ, ସମସ୍ତଙ୍କ ଲାଇଫକୁ ଚେଞ୍ଜ କରିଛି, ଆଜି ପର୍ଯ୍ୟନ୍ତ ସେ ପିଛା ଛାଡ଼ୁନି। ସାରା ବିଶ୍ୱବାସୀ ଏଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି ଯେ ବର୍ତ୍ତମାନ ପୁଣି ଓମିକ୍ରନ୍ ଆସୁଛି ଆଉ ଖାସ କରି ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଯାହା ଖବର ପ୍ରକାଶ ପାଇଛି, ଶେଷରେ ଓଡ଼ିଶାରେ ପଶିଛି ଓମିକ୍ରନ୍। ଓଡ଼ିଶାକୁ ଫେରିଥିବା ଦୁଇ ବିଦେଶ ଫେରନ୍ତା କରୋନାରେ ଏହି ନୂଆ ପ୍ରଜାତି ଓମିକ୍ରନ୍ରେ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ତେବେ ଖାସ କରି ଏ ବାବଦରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇଥିଲେ, କୋଉଠି ନା କୋଉଠି ଇଏ ଆଶଙ୍କା କରାଯାଉଥିଲା ହୁଏତ ରାଜ୍ୟରେ କିଏ ଥାଇପାରନ୍ତେ। ବର୍ତ୍ତମାନ ତାହା ସ୍ପଷ୍ଟ ହେଉଛି, ଦୁଇ ଜଣ ବିଦେଶ ଫେରନା କରୋନାର ନୂଆ ପ୍ରଜାତିରେ ବା ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଏ ବାବଦରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବର୍ତ୍ତମାନ ଜଗତସିଂହପୁର ଏବଂ କଟକରୁ ଦୁଇ ଜଣ ଆକ୍ରାନ୍ତ ଓମିକ୍ରନ୍ରେ ଚିହ୍ନଟ ହୋଇଛନ୍ତି। ଖାସ କରି ସେମାନଙ୍କ ପାଖରେ ସିମ୍ପଟମ୍ସ କ'ଣ ଦେଖାଉଛି, କେଉଁମାନଙ୍କ ସଂସ୍ପର୍ଶରେ ସେମାନେ ଆସିଛନ୍ତି, ଟ୍ରେସିଂ ଠିକ୍ସେ କରାଯାଉଛି ନା ନାହିଁ, କ'ଣ ରହିବ ସୂଚନା?
ଦେଖନ୍ତୁ ଚିନ୍ମୟ, ଯେହେତୁ ବର୍ତ୍ତମାନ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ବା ଓମିକ୍ରନ୍ ନୂଆ ଭାରିଏଣ୍ଟ ରହିଛି, ସେଥିରେ ବର୍ତ୍ତମାନ ସେମାନେ ଚିହ୍ନଟ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି ଏବଂ ଯେହେତୁ ଜଣେ ହେଉଛନ୍ତି କଟକର ଏବଂ ଆଉ ଜଣେ ହେଉଛନ୍ତି ଜଗତସିଂହପୁରର, ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କାତାରରୁ ଫେରିଥିଲେ। ତ ଦୁଇ ଜଣଙ୍କର ଯେହେତୁ ପଜିଟିଭ ପ୍ରଥମେ ସେମାନେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଜିନୋମ ସିକ୍ୱେନ୍ସ ପଠାଯାଇଥିଲା ଟେଷ୍ଟ ପାଇଁ ଏବଂ ଟେଷ୍ଟ ରିପୋର୍ଟ ଯାହା ଆସିଛି ଯେ ସେମାନେ ଓମିକ୍ରନରେ ଆକ୍ରାନ୍ତ ଅଛନ୍ତି, ଯାହା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଚିନ୍ତା ବଢିଛି ସ୍ୱାସ୍ଥ୍ୟ ବିଭାଗର। ଏବଂ ଅନ୍ୟପଟେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ପାଖାପାଖି 21 ଜଣଙ୍କର ଟେଷ୍ଟ ମଧ୍ୟ କରାଯାଇଛି ଏବଂ ତାଙ୍କ ଭିତରେ ଅଧିକାଂଶଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି। ତ ଯେହେତୁ ସେମାନଙ୍କର ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ସେମାନଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଇଛି, ସେ ରିପୋର୍ଟ ମଧ୍ୟ ରିପୋର୍ଟର ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଏବଂ ସେ ରିପୋର୍ଟ ଆସିଲେ ସେ ରିପୋର୍ଟରେ ଯଦି କାହାର ପଜିଟିଭ ବାହାରେ ଆରଟିପିସିଆର ରିପୋର୍ଟରେ, ତାହେଲେ ସେମାନଙ୍କର ପୁଣି ଥରେ ଆଉ ଜିନୋମ ସିକ୍ୱେନ୍ସ ମଧ୍ୟ କରାଯିବ। ଏବଂ ତା ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ, ଏଇ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଏଇ ଓମିକ୍ରନ୍ ଆକ୍ରାନ୍ତ ଯେହେତୁ ଏମାନେ ବିଦେଶ ଫେରନ୍ତା ରହିଥିଲେ ଏବଂ ଏମାନେ ନନ୍ ଆଟ୍ ରିସ୍କ ଦେଶରୁ ଆସୁଥିଲେ ବୋଲି ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ସବୁଠୁ ବଡ ଚିନ୍ତାର ବିଷୟ ରହିଛି। କାହିଁକି ନା ଯୋଉ ରିସ୍କ ଦେଶରୁ ଯୋଉମାନେ ଆସୁଥିଲେ, ସ୍ୱାଭାବିକ କଥା ସେମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥାଇପାରନ୍ତି, ସେଥିପାଇଁ ତା ଉପରେ କୌଣସି ମାନେ ଆଶଙ୍କା ମଧ୍ୟ କରିବାଟା ମଧ୍ୟ କମ ରହିଥାଏ। କିନ୍ତୁ ଏମାନେ ଯେହେତୁ ନନ୍ ଆଟ୍ ରିସ୍କ ଦେଶରୁ ଆସୁଛନ୍ତି, ତାହେଲେ ଏଇଟା କୋଉଠି ନା କୋଉଠି ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି ସ୍ୱାସ୍ଥ୍ୟ ବିଭାଗ ପାଇଁ। କିମ୍ବା ଅନ୍ୟ ପଟେ ଆପଣ ଜାଣିଥିବେ, ଆମର ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କଥା କୁହନ୍ତୁ, ଏହି ଦୁଇ ରାଜ୍ୟରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ
ବିଲକୁଲ ଇମ୍ରାନ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ଯେହେତୁ ଡେଲ୍ଟାଠୁ ଇଏ ଅଧିକ ଦ୍ରୁତ ଗତିରେ ଆକ୍ରାନ୍ତ ବା ଲୋକଙ୍କୁ ଆକ୍ରାନ୍ତ କରାଉଛି, ସଂକ୍ରମଣର ପ୍ରଭାବ ଆର ଅଧିକ ରହୁଛି, ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। କିନ୍ତୁ ୟା ଭିତରେ ଚିନ୍ତାଜନକ ବିଷୟ ହେଉଛି ଯେ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଯେମିତି କୁହାଯାଉଥିଲା ଯେ ଯଦି ଭାରତର ଜନସଂଖ୍ୟା ହିସାବରେ ଦେଖାଯାଏ ତାହେଲେ 14 ଲକ୍ଷ ପାଖାପାଖି ପ୍ରତ୍ୟେକ ଦିନ 14 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବେ। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କମଳାକାନ୍ତ, ଆମେ ଯେମିତି ଆମର ସତୀଶ ସକାଳରେ ଅନେକ ଗୁଡ଼ିଏ ଖବରକୁ ନେଇ ଆଲୋଚନା କରୁ, କିନ୍ତୁ ଆମର ସବୁଠୁ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଏବେ ବି ବାକି ରହିଛି। ପରବର୍ତ୍ତୀ ସେଗମେଣ୍ଟକୁ ଯିବା, କିନ୍ତୁ ଛୋଟ ବ୍ରେକ୍ ପରେ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତର ଲହରୀ ଜାରି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ଖସିବ ପାରଦ। ଦାରିଙ୍ଗବାଡ଼ି ଓ କେନ୍ଦୁଝରରେ ତୁଷାରପାତ।
ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ 3 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା। ସକାଳୁ ଉଠିବା ହେଉଛି ମୁସ୍କିଲ, ସନ୍ଧ୍ୟା ହେଲେ ପିଲାଠୁ ବୁଢ଼ାଙ୍କୁ ନିଆଁ ସାହାରା।
ଶୀତ ରାତିରେ ରାସ୍ତା କଡ଼ରେ ରାତ୍ରି ଜୀବନ। ହାଡ଼ଭଙ୍ଗା ଜାଡ଼ରେ ଖୋଲା ଆକାଶ ତଳେ ଭୂମିହୀନ। ପାଣିରେ ପଡୁଛି ସରକାରୀ ପାଣ୍ଠି। ପ୍ରଶ୍ନ, କାହା ପାଇଁ ରାତ୍ରି ଆଶ୍ରୟସ୍ଥଳୀ?
ଓଡ଼ିଶାରେ ଓମିକ୍ରନ୍ର ଏଣ୍ଟ୍ରି। ବିଦେଶ ଫେରନ୍ତା ଦୁଇ ପ୍ରବାସୀଙ୍କଠାରେ ନୂଆ ଭାରିଏଣ୍ଟ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ନାଇଜେରିଆ ଓ କତାରରୁ ଫେରିଥିଲେ ସଂକ୍ରମିତ। ଆଗକୁ ନୂଆବର୍ଷ ଥିବାରୁ ସତର୍କ କରାଇଲେ ବିଶେଷଜ୍ଞ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆବାସ ମଲମ ମାରିଲେ ମୁଖ୍ୟମନ୍ତ୍ରୀ। 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପ୍ରତିଶ୍ରୁତି କୁଆଡ଼େ ଗଲା, ତାକୁ ନେଇ ବଡ଼ ପ୍ରଶ୍ନ। ଘର ମରାମତି ପାଇଁ 3000 5000 ଟଙ୍କାର ଘୋଷଣା ପଞ୍ଚାୟତ ନିର୍ବାଚନୀ ଛୁଙ୍କ ନୁହେଁ ତ?
ହେଲ୍ଥ ବି ଟେଷ୍ଟ ବି, ରାଜଧାନୀରେ ଡାଇବେଟିକ୍ ହେଲ୍ଦି ରୋଲ୍। ଅଟା ଓ ମେଥି ମଣ୍ଡର ନିଆରା କମ୍ବିନେସନ୍। ଦେଖିବା ୟୁନିଟ୍ 4ର ଚର୍ଚ୍ଚିତ ଫାଷ୍ଟଫୁଡ୍ ଷ୍ଟଲ୍।
ପଲିଥିନ୍ ଘେରା ଘରୁ ବଡ଼ ମଣିଷ ହେବାର ସ୍ୱପ୍ନ। ଶ୍ରୀକ୍ଷେତ୍ର ପୁରୀରେ ଦୁଇ ଦଙ୍ଗଲ ଗାର୍ଲଙ୍କ ସଂଘର୍ଷ ଯାତ୍ରା। କରାଟେ, ତାଇକୋଣ୍ଡାରେ ଓଡ଼ିଶାକୁ ପ୍ରତିନିଧିତ୍ୱ। ଉଭୟଙ୍କୁ ମିଳିଛି ପଦକ ଓ ପ୍ରଶଂସା। ମଉଳିଯିବା ପୂର୍ବରୁ ବଣମଲ୍ଲୀଙ୍କୁ ରହିଛି ସହାୟତା ଓ ପ୍ରୋତ୍ସାହନର ଆବଶ୍ୟକତା। ତେବେ କମଳାକାନ୍ତ, ଆମର ଯେମିତି ଦ୍ୱିତୀୟ ସେଗମେଣ୍ଟ ରହିଥାଏ, ଜଣେ ଜଣେ ଅତିଥି ଥାନ୍ତି ଯିଏକି ଆମ ସତେଜ ସକାଳକୁ ଆହୁରି ସତେଜ କରନ୍ତି। ଇଏ ହେଉଛି ସତେଜ ସକାଳର ଖାସ୍ ସେଗମେଣ୍ଟ ଥାଏ। ସେମିତି ଆଜି ମଧ୍ୟ ସତେଜ ସକାଳର ଅତିଥି ଅଛନ୍ତି, ଯେ ଅତିଥି ହେଉଛନ୍ତି ଲାବଣ୍ୟା ଦାସ, ଟିଆରା ମିସ୍ ଇଣ୍ଡିଆ 2021ର ଯେ ବିଜେତା। ଖୁବ୍ କମ୍ ବୟସରେ ଫ୍ୟାସନ ଜଗତରେ ପରିଚିତ ଚେହେରା। ମୁମ୍ବାଇରେ ବିଭିନ୍ନ ଫିଲ୍ମ ଏବଂ ଏଣ୍ଟରଟେନମେଣ୍ଟ ଜଗତରେ ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି ବା 2021ରେ ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି।
ନିହାତି ସେ ଟିଆରା ଟିନ୍ ଇଣ୍ଡିଆ କେବେ ତାଙ୍କର ଟ୍ୟାଲେଣ୍ଟ ଭରପୁର ରହିଛି, କେବଳ ମଡେଲିଂ ନୁହେଁ, ଅନେକ କିଛି ଦକ୍ଷତା ତାଙ୍କର ରହିଛି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା ଲାବଣ୍ୟା, ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଲାବଣ୍ୟା, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ସତ୍ୟ ସକାଳ ଅତିଥି ହେଇକି କେମିତି ଲାଗୁଛି?
ବହୁତ ବହୁତ ଧନ୍ୟବାଦ। ବହୁତ ହି ଭଲ ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ ଆର୍ଗସ୍ ଟିଭିଙ୍କୁ for inviting me as a guest today.
ଆଚ୍ଛା ଲାବଣ୍ୟା, ଫାର୍ଷ୍ଟ ନିଜକୁ କେମିତି ଡିଫାଇନ୍ କରିବେ?
ନିଜକୁ ତ ମୁଁ ପ୍ରଥମେ ମୁଁ ବର୍ତ୍ତମାନ ଏକ 12th ଗ୍ରେଡର student and along with being a science student, ନିଜେ ଏଇ ପାଜେଣ୍ଟ ଜଗତରେ, ମଡେଲିଂ ଜଗତରେ ସବୁକିଛି ବାଲାନ୍ସ କରିକି ରହିବା ତ ବହୁତ କଷ୍ଟ। ବଟ୍ ଷ୍ଟିଲ୍ ଏଭର ସିନ୍ସ ମୁଁ ଗୋଟେ ଛୋଟ 5 ବର୍ଷର ଛୁଆଟେ ଥିଲି, ସେବେଠୁ ହିଁ ମୋର ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ନିଜେ ଏମିତି ମଡେଲିଂ ଆଡ଼କୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା।
ଆଚ୍ଛା
ମୋର୍ ଦେନ୍ ମି, ମାମାଙ୍କର ବେଶୀ ଇଣ୍ଟରେଷ୍ଟ ଥିଲା। ତ ସେବେଠୁ ହିଁ ସେ ମୋତେ ଅନ୍ୟ ସବୁ କମ୍ପିଟିସନ୍ସ ହଉ, ଡ୍ରଇଂ କମ୍ପିଟିସନ୍ ହଉ, ଏସେ ରାଇଟିଂ ଆଣ୍ଡ ଡିବେଟିଂ, ସବୁଥିରେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସେବେଠୁ ହିଁ ଏଇ ପ୍ୟାସନ୍ଟା ଆଜି ଯାଏଁ ବଢ଼ି ଆସିଛି ଏବଂ I think ଯେ ମୁଁ ନିଜେ ଏଇ ମଡେଲିଂ ଜଗତରେ ଆଜି ଯାଏଁ ପାଜେଣ୍ଟରେ ଆଜ୍ ଏ ପାଜେଣ୍ଟ ଏନ୍ଥୁସିଆଷ୍ଟ ମୋ କରିୟର କରିବାକୁ ଚାହୁଁଛି ଏବଂ along with being down to earth ଏବଂ ଥ୍ୟାଙ୍କଫୁଲ୍ ଅଛି ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରେ ଆଜି ଯାଏଁ ଏତିକି କ୍ରାଉନ୍ ଯେତିକି ଜିତି ପାରିଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବି ଜିତିବା।
ଆଚ୍ଛା, ଖୁବ୍
ଆଚ୍ଛା, ସେଇ ଯେଉଁ ମୁଣ୍ଡରେ ଆପଣଙ୍କର ତାଜ ରହିଛି ତା କାହାଣୀଟା ଟିକେ କହିଦିଅନ୍ତୁ କ'ଣ, କାରଣ ଆପଣ ତ ଯାହା Tiara Miss Teen India 2021 ହେଇଛି, ତ ତାର ଟିକେ କାହାଣୀ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ହଁ, ପ୍ରଥମ କଥା, ସିନ୍ସ ପାଷ୍ଟ ୱାନ୍ ଇୟର୍ ମୁଁ ଟିଆରା ମିସ୍ ଟିନ୍ ଇଣ୍ଡିଆ ପାଇଁ ଆପ୍ଲାଏ କରିଥିଲି ଅନଲାଇନ୍ ଅଡ଼ିସନ୍ରେ, ବଟ୍ ତାଙ୍କର ଅଲରେଡ଼ି ଓଡ଼ିଶା ଅଡ଼ିସନ୍ ସରିଯାଇଥିଲା। ତ ମୋତେ ଲାଗିଲା ବୋଧେ ମୁଁ ଏଇକ୍ଷଣା ନିଜେ ପାର୍ଟିସିପେଟ୍ କରିପାରିବିନି। ବଟ୍ ନିଜେ ଅନଲାଇନ୍ରେ ମୁଁ ଯେତେବେଳେ ଫର୍ମଟା ଭରିଲି, ତ ଆଫ୍ଟର that ସେମାନେ ମୋର ଯେତେବେଳେ ଦେଖିଲେ ଯେ ମୋର ଆଗରୁ ହିଷ୍ଟ୍ରି ଅଛି, ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି, ତ ସେଇଟାକୁ ଦେଖିକି ସେମାନେ ତାପରେ ମୋତେ ଇନଭାଇଟ୍ କଲେ ଯେ ନାହିଁ, ଅଡ଼ିସନ୍ ନଦେଲେ ବି ଆପଣ ଆସନ୍ତୁ ଆଜ୍ ଏ କଣ୍ଟେଷ୍ଟାଣ୍ଟ। ତ ସେତେବେଳେ ମୋତେ ଲାଗିନଥିଲା ଯେ ମୁଁ ରିଏଲି ଏମିତି ଜିତିବାକୁ ଯାଉଛି କି କ'ଣ। ମୁଁ ବସ୍ ଏମିତି ଗୋଟେ ଜର୍ଣ୍ଣି ଭଲ ହେବ, ଭଲ ଏକ୍ସପିରିଏନ୍ସ ହେବ ଆଟ୍ ମୁମ୍ବାଇ ବୋଲିକି ମୁଁ ଯାଇଥିଲି ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ଏଇ କ୍ରାଉନ୍କୁ ମୁଁ ଜିତି ପାରିଛି ଏବଂ ସେଇଟା ସତରେ ଗୋଟେ ଡ୍ରିମ୍ କମ୍ ଟ୍ରୁ ଥିଲା, because ମୁଁ ବହୁତ ପ୍ରିପେୟାର ବି କରିଥିଲି, ବଟ୍ ଇମାଜିନ୍ କରିନଥିଲି ଯେ ଏତେ ବଡ଼ କ୍ରାଉନ୍ ଏତେ ବଡ଼ ପ୍ଲାଟଫର୍ମରେ ମିଳିବ ବୋଲି।
ଆଚ୍ଛା, ଖୁବ୍ ସୁନ୍ଦର କଥା। ଲାବଣ୍ୟ, ଯେମିତିକି ଆପଣ କହୁଥିଲେ ଟିଆରା ମିସ୍ ଇଣ୍ଡିଆ 2021ରେ ଆପଣ ବିଜେତା ହେଲେ, କେତେ ପାର୍ଟିସିପେଣ୍ଟ ଥିଲେ ଆଉ ଟିଆରାଙ୍କୁ କାହିଁକି ସେମାନେ, ସରି, ଲାବଣ୍ୟାଙ୍କୁ କାହିଁକି ସେମାନେ ଚୁଜ୍ କଲେ?
ପାର୍ଟିସିପେଣ୍ଟସ୍ ତ 40-50 ଜଣ ଅଲ୍ ଓଭର ଇଣ୍ଡିଆରୁ ଡିଫରେଣ୍ଟ ଷ୍ଟେଟ୍ସରୁ ଆସିଥିଲେ, from different parts of the country, ଏବଂ ମୁଁ ନିଜେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି।
ହୁଁ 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 ହୁଁ
ଆଫ୍ଟର that ବହୁତ ଗୁଡ଼ିଏ ରାଉଣ୍ଡସ୍ ଥିଲା। ମୁଁ ଏମିତି କହିପାରିବି ଯେ this was one of the finest platforms ଯେଉଁଟା ମୁଁ ଆଜି ଯାଏଁ ଯାଇଛି।
ହୁଁ ବିଲକୁଲ। ହୁଁ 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 ହୁଁ
ସିନ୍ସ the age of 12 ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଆସିଛି, ବଟ୍ ଏଇଟା ଏଇକ୍ଷଣା ଯେଉଁ ଯାଇଥିଲି, it is one of the finest platforms, finest experiences.
ହୁଁ ହୁଁ
ବହୁତ ଗୁଡ଼ିଏ ଡିଫିକଲ୍ଟ ରାଉଣ୍ଡସ୍ ଥିଲା, ଯେମିତିକି ଗ୍ରୁପ୍ ଡିସ୍କସନ୍ ରାଉଣ୍ଡ ହଉ, ଯେଉଁଥିରେ କି ଆମକୁ ନିଜେ ଗୋଟେ ଟପିକ୍ ଦିଆହେବ on current affairs, be it on child welfare or on GST।
ହୁଁ ଆଚ୍ଛା। ହୁଁ
ଆମକୁ ଟପିକ୍ ଦିଆହେବ, ଆମେମାନେ ଗୋଟେ ଗ୍ରୁପ୍ରେ କିଏ ନିଜେ ଫରେ, କିଏ ନିଜେ ଅଗେନଷ୍ଟରେ, ସେଇଟାକୁ ଆମେ ନିଜେ ଡିସ୍କସ୍ କରିକି ଆମେ we would be fighting ଯେ ମୁଁ ଫରେ ଅଛି ଆଣ୍ଡ you R against.
ହୁଁ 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 ଆଚ୍ଛା।
ତ ସେଇ ଜିନିଷଟା ଉପରେ ସେମାନେ ଜଜ୍ କରିବେ ଯେ କେମିତି ବ୍ୟୁଟି କୁଇନ୍ ହିସାବରେ ସ୍ମାର୍ଟଲି ଆମେ ଜଜେସ୍କୁ ଅଗ୍ରି କରୁଛୁ that no, I am the right, ମୁଁ ହିଁ ଫରେ ଅଛି ତ ସେଇଟା ଠିକ୍।
ହୁଁ ଆଚ୍ଛା ଆଚ୍ଛା।
ତ that was one of the most toughest rounds. ତାପରେ ଥିଲା ବହୁତ personal interview round, close door interview round, ଜାଣିଛନ୍ତି, ଏକ୍ସଟ୍ରିମଲି ଡିଫିକଲ୍ଟ। ଆଉ ଆଜି ଯାଏଁ ମୁଁ ବହୁତ ନର୍ଭସ୍ ହୁଏ ଯେତେବେଳେ କି ମୋର ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡ ଥାଏ।
ହୁଁ
Along with that ଆମର ଥିଲା ଗୋଟେ PPT presentation round.
ହୁଁ
ସେଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆମେ ନିଜର ଆଡଭୋକେସି କ'ଣ ଆମେ କରିବାକୁ ଚାହୁଁଛୁ ଟୁୱାର୍ଡସ୍ ଦ ସୋସାଇଟି, ବି ଟୁୱାର୍ଡସ୍ ମୁଁ ନିଜେ ଚାଇଲ୍ଡ ୱେଲଫେୟାର ଟୁୱାର୍ଡସ୍ ପଟକୁ ମୋର ବେଶୀ ଇନକ୍ଲିନେସନ୍ ଥିଲା।
ହୁଁ
ସୋ ସେଇ କ୍ଷେତ୍ରରେ ମୁଁ କେତେ କ'ଣ ଡୋନେସନ୍ କରିଛି ଅର୍ ଅର୍ଫନେଜେସ୍କୁ ଯିବା, ଏନି କାଇଣ୍ଡ ଅଫ୍ ଆକ୍ଟିଭିଟି ଯେଉଁଟା ମୁଁ ନିଜ ଓଡ଼ିଶାରେ କରିସାରିଛି, ସେଇଟାକୁ ଆମେ ପୋର୍ଟ୍ରେ କରିବାର ଅଛି। ସେଥିପାଇଁ ଆମେ ଆଗରୁ ପ୍ରିପେୟାର କରିକି ପାୱାର ପଏଣ୍ଟ ବନେଇକି ଆସିଥାଉ।
ତ ସେଇଟା ବି ସେମାନେ ସେ ଜଜ୍ କରନ୍ତି ଯେ ତମେ କେମିତି confidently beautiful, at the same time ଗୋଟେ କାଇଣ୍ଡ କୁଇନ୍ କେମିତି ହେଇପାରିବ। ସୋ ସେମିତି ସବୁ ରାଉଣ୍ଡ ଥିଲା ଆଉ ସେ it is one of the finest experience.
ପୁରା କେତେ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡୁଛି ଗୋଟେ କୁଇନ୍ କଣ୍ଟେଷ୍ଟ ବା ବ୍ୟୁଟି କୁଇନ୍ କଣ୍ଟେଷ୍ଟ ଜିତିବା ପାଇଁ। ତେବେ ଯେତେବେଳେ ଆପଣ ଜିତିଲେ ତ ପୁରା କାହାଣୀ କହିଲେ କେମିତି ପ୍ରୋସେସ୍ ଥିଲା, କିନ୍ତୁ ଯେତେବେଳେ ଜିତି ସାରିଲେ କାହାକୁ ଆଗ କଲ୍ କରିଥିଲେ?
ଜିତି ସାରିଲା ପରେ ତ ମୋତେ ଓଡ଼ିଶାରୁ ଏତେ ଜଣ ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଇଭେନ୍ ମୋର ସୋସିଆଲ ମିଡ଼ିଆରେ ଯେତେ ଜଣ ମୋତେ ସବୁ ଭଲ ପାଆନ୍ତି ଆଉ ବହୁତ ତାଙ୍କର ବ୍ଲେସିଂସ୍ ଦେଇଛନ୍ତି, ଭୋଟ୍ସ ଦେଇଛନ୍ତି, ତାଙ୍କର ବହୁତ ୱେଲ୍ ୱିଶେସ୍ ମିଳିଥିଲା। ଜଷ୍ଟ the second ମୁଁ ଜିତିଲି, ସେତେବେଳେ ମାମା ସାଙ୍ଗେ ସାଙ୍ଗେ ପୋଷ୍ଟ କଲେ on the social media that ଏଇ ଜିତି ଯାଇଛି। ସୋ ସମସ୍ତଙ୍କର ସେ ଯେଉଁ ସପୋର୍ଟ ଆଉ ଭଲ ପାଇବାଟା ଯେତେବେଳେ ମିଳେ, ସୋ it's very changing. ବହୁତ ହି ମାନେ ହାର୍ଟକୁ ହିଁ ନିଜକୁ ଲାଗିବ ଯେ thank ଗଡ୍, ମୁଁ ନିଜେ ଓଡ଼ିଆ ମାଟିର ଗୋଟେ ଝିଅ ନିଜ ମାଟିକୁ ରିପ୍ରେଜେଣ୍ଟ କରିକି ଆଜି ଜିତି ପାରିଛି ଏବଂ ମୋ ଓଡ଼ିଆ ଲୋକଙ୍କୁ ଗର୍ବିତ କରିପାରିଛି। ଏବଂ ଯେତେବେଳେ ଜିତିଲି ତ ସେ ମୋମେଣ୍ଟରେ ମାମା, ପାପା, ଭାଇ ତିନି ଜଣ ଯାକ ଯାଇଥିଲେ, ସେଠି ଅଡ଼ିଏନ୍ସରେ ବସିଥିଲେ ଏବଂ ସେମାନଙ୍କ ଖୁସିଟା ଦେଖିବାକୁ ଏକ୍ସଟ୍ରିମଲି ଖୁସି ଲାଗେ।
ଆଚ୍ଛା, ଲାବଣ୍ୟ ଚାଟରିଂ ଗାର୍ଲ ନା ଚୁପଚାପ, ମାନେ ସାଇଲେଣ୍ଟ ଗାର୍ଲ?
ମୁଁ ଏବେ ଯେତିକି ଗପୁଛି ଜାଣିପାରୁଥିବେ, ମୁଁ ବହୁତ ଗପେ।
ସେଥିଲାଗି ଏ କ୍ୱେଶ୍ଚିନ୍ ଥିଲା। ଆଚ୍ଛା ଲାବଣ୍ୟ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସାଇନ୍ସ ଷ୍ଟୁଡେଣ୍ଟ, ଯେଉଁମାନେ ସାଇନ୍ସରେ ପାଠ ପଢ଼ନ୍ତି, ସେମାନେ ଖାସ କରି ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି, ବଟନୀ ଇଏ ସବୁକୁ ନେଇକରି ପୁରା ଟ୍ୟୁସନ୍ କ୍ଲାସ୍ ଇଏ ସବୁ ଭିତରେ ନିଜକୁ ହଜାଇ ଦିଅନ୍ତି। କିନ୍ତୁ ଆପଣ ପୁରା ତାକୁ ବ୍ରେକ୍ କରୁଛନ୍ତି, ଗୋଟେ ନୂଆ ଲାଇଫଷ୍ଟାଇଲ୍ ଚୁଜ୍ କରୁଛନ୍ତି। କେମିତି କମ୍ପାରିଜନ୍, ମାନେ କେମିତି ବାଲାନ୍ସିଂ କରନ୍ତି, କେମିତି ଟାଇମ୍ କାଢ଼ନ୍ତି?
ମୁଁ ଯେହେତୁ ଏକ୍ସଟ୍ରିମଲି ଗୋଟେ ସେନ୍ସିଟିଭ୍ ଝିଅ ଏବଂ ଅନ୍ୟ କେଉଁ କ୍ଷେତ୍ରରେ ଯଦି ବି ମୁଁ ଏପଟ ସେପଟ ମୁଣ୍ଡ କରେ, ଦେନ୍ ୱିଦାଉଟ୍ ଏନି ୱାନ୍ ସପୋର୍ଟ, ଯଦି କିଏ ମୋ ପଛରେ ଯଦି ନାହାନ୍ତି, ଦେନ୍ ମୋତେ କାହିଁ ଲାଗୁନି ମୁଁ ଆଜି ଯାଏଁ ଏତେ କିଛି କରିପାରିଥାନ୍ତି ୱିଥ୍ ବାଲାନ୍ସ। ଏବଂ ଯେମିତି ଆପଣ କହିଲେ, ବହୁତ ଟ୍ୟୁସନ୍ସ ଥାଏ, ବହୁତ କ୍ଲାସ୍ ଥାଏ। ତ 10th boards ହଉ, 11th boards ହଉ, ମୁଁ ସଦାବେଳେ ତିନି ତିନିଟା ଟ୍ୟୁସନ୍ ନେଉଥିଲି, ସାଇନ୍ସର ଅଲଗା, ମ୍ୟାଥ୍ସର ଅଲଗା। ଏବଂ ନିଜେ ବୋର୍ଡ଼ସ୍ ପାଇଁ ପ୍ରିପେୟାର ଯେତେବେଳେ କରୁଥିଲି, ମୋର ଏପଟେ ଟ୍ୟୁସନ୍ ଥାଏ 3 ଘଣ୍ଟାର, ଆଉ ସେପଟେ ପେରେଣ୍ଟସ୍ କ'ଣ କରନ୍ତି, ମାମା ପାପା ସେମାନେ ଯାଆନ୍ତି ଡିଜାଇନରଙ୍କ ପାଖକୁ ଯାଆନ୍ତି, ମୋର ଡିଜାଇନ୍ସ ଡିସ୍କସ୍ କରନ୍ତି, ନ୍ୟାସନାଲ୍ କଷ୍ଟ୍ୟୁମ୍ର ଡିଜାଇନ୍ ଡିସ୍କସ୍ କରନ୍ତି, ଫ୍ୟାବ୍ରିକ୍ସ ସେମାନେ ବାଛନ୍ତି। ତ ସେମାନେ ନିଜ ଆଡ଼ୁ ବି ସେମାନେ ତାଙ୍କର ଏତେ ଇନୋଭେସନ୍ ଥାଏ, ଏତେ ନିଜର ଫ୍ୟାସନ୍ ଆଡ଼କୁ ପେରେଣ୍ଟସ୍ଙ୍କର ନିଜର ଇନକ୍ଲିନେସନ୍, ତ ସେଇଥିପାଇଁ ସେମାନେ ନିଜେ ମୋର ଅଧାରୁ ଅଧିକା କାମ ଲାଇକ୍ ବହୁତ ଇଜି ହେଇଯାଏ ଯେତେବେଳେ ସେମାନଙ୍କୁ ନିଜର ଏତେ ସପୋର୍ଟ ଥାଏ। ତ ମୋତେ କହନ୍ତି ଯେ ନାଇଁ, ତୋତେ ଅପରଚ୍ୟୁନିଟି ଆସିଛି, ଭଗବାନ ତୋତେ ଅପରଚ୍ୟୁନିଟି ଦେଇଛନ୍ତି, means you should take it over. ଆଉ ଏଇକ୍ଷଣା ବାଲାନ୍ସ କେମିତି କରିବୁ ତୋର କରିୟର, ପାଠ ହଉ ଆଉ passion modelling, that's now your job. ତ ଏପଟେ ମୁଁ ଯେତେବେଳେ ପାଠ ପଢ଼ା କରୁଥାଏ, ସେତେବେଳେ ସେମାନେ ମୋତେ କୁହନ୍ତି ଯେ ନୋ, ତୁ ଏଜୁକେସନ୍ ଆଡ଼କୁ ମୁଣ୍ଡ ଦେ।
ଖୁବ୍ କମ୍ ପିଲାଙ୍କ ଭାଗ୍ୟରେ
ଫ୍ୟାମିଲି ଟିମ୍ ୱାର୍କ।
ପୁରା ଫ୍ୟାମିଲି ଟିମ୍ ୱାର୍କ।
ଖୁବ୍ କମ୍ ପିଲାଙ୍କୁ ଏଭଳି ସପୋର୍ଟ ମିଳେ, କିନ୍ତୁ ଖୁସିର କଥା ଯେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଅଛି, ସେଥିପାଇଁ ଆପଣ ଆଗେଇ ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଫେରିବା, କଥା ହେବା ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଲାବଣ୍ୟା ରହିଛନ୍ତି, ମିସ୍ ଟିନ୍ ଇଣ୍ଡିଆ 2021 ରହିଛନ୍ତି। ତେବେ ଲାବଣ୍ୟା ଆଗକୁ କ'ଣ କରିବେ? କାରଣ ଆମେ ଦେଖିଛୁ ବଲିଉଡ଼ କଥା କୁହନ୍ତୁ, ଅଲିଉଡ଼ କଥା କୁହନ୍ତୁ, ଯିଏ ମଡେଲିଂରେ ଯୋଗ ଦେଲା ସିଏ ତାପରେ ଆକ୍ଟିଂକୁ ଗଲା। ତ ଲାବଣ୍ୟା କ'ଣ ଆକ୍ଟିଂ କରିବେ? ଫିଲ୍ମରେ ଆମେ ଦେଖିବା ପାଇଁ ପାଇବୁ?
ଆଟ୍ ପ୍ରେଜେଣ୍ଟ ମୋର ଆକ୍ଟିଂ ଆଡ଼କୁ ଏତେ ବି ଇନକ୍ଲିନେସନ୍ ନାହିଁ, because ଆପଣ ଜାଣୁଥିବେ ପାଜେଣ୍ଟସରେ ଯେତେବେଳେ ଆମେ ଯାଉ, ଯେତେ ଯାଏଁ ଆମେ ନିଜର ଟ୍ରୁ ସେଲ୍ଫଟାକୁ ଡିସ୍କଭର କରିକି ନିଜର ଟ୍ରୁ ସେଲ୍ଫଟାକୁ ଷ୍ଟେଜ୍ ଉପରେ ନ ଆଣୁଛୁ, ସେତେ ଯାଏଁ ଜିତିବାଟା ବହୁତ କଷ୍ଟ। ତ ନିଜର ଟ୍ରୁ ପର୍ସନାଲିଟି ଭିତରେ ମୁଁ ଏତେ ଖୋଇ ଯାଇଛି ଯେ ଆକ୍ଟିଂରେ କ'ଣ ପ୍ରଫେସନାଲି ଆପଣ ଆଉ ଗୋଟେ କେଉଁ ପର୍ସନାଲିଟିକୁ ନିଜ ପର୍ସନାଲିଟି ଭାବିକି କ୍ୟାମେରା ଆଗରେ ପୋର୍ଟ୍ରେ କରିବା, ସେଇଟା ବହୁତ ହି ମାନେ ବହୁତ ଟ୍ରେନିଂ ଦରକାର, ବହୁତ ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଦରକାର। ତ ମୁଁ ଏବେ ନିଜ ପର୍ସନାଲିଟି ଭିତରେ ଏତେ ହିଁ ଅଛି ଯେ ଏତେ ଇନକ୍ଲାଇଣ୍ଡ ଅଛି, ତ ମୋତେ କାହିଁ ଲାଗୁନି ମୁଁ ଆଟ୍ ପ୍ରେଜେଣ୍ଟ ଆକ୍ଟିଂ ଆଡ଼କୁ କନସେନ୍ଟ୍ରେଟ୍ କରିପାରିବି। But in future I would prefer for going for documentaries or anything ଯେଉଁଟାକି ଗୋଟେ different kind of social message ସୋସାଇଟିକୁ ଦେବାକୁ ଚାହିଁବ।
ଆଚ୍ଛା, ଲାବଣ୍ୟା ପାଠ ବି ଭଲ ପଢ଼ନ୍ତି, ତ ଆଗକୁ ମାନେ କ'ଣ ଚାକିରି ଜବ୍ କରିବେ, ତା ସହିତ ଏଇଟା ସାଇଡ୍ ବାଇ ସାଇଡ୍ ଚାଲିବ ନା ଏଇଟାକୁ ହିଁ ପୁରା ପ୍ରଫେସନ୍ କରିଦେବେ?
ନାହିଁ, ମୋର ବହୁତ ବଡ଼ ସ୍ୱପ୍ନ ଅଛି ଛୋଟବେଳୁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ଏବଂ IAS ହେବା ତ ମୋର ଗୋଟେ ଏମ୍। ତା ସାଙ୍ଗରେ ଆପଣ ଦେଖୁଥିବେ IAS as well as an model, ସେଇଟା ବହୁତ ୟୁନିକ୍ ହେବ। ତ ସେମିତିଆ ପ୍ରକାରର ଗୋଟେ ୟୁନିକ୍ ପ୍ରଫେସନ୍ ମୁଁ ଚୁଜ୍ କରିବାକୁ ଚାହେଁ, ଯେଉଁଥିରେ କି ପ୍ୟାସନ୍ ମୋର modelling and as a civil servant ମୋର କରିୟର ହେଇଥିବ।
ଆଚ୍ଛା, ଭେରି ଗୁଡ୍। ମାନେ ପୁରା ଗୋଟେ ନୂଆ Innovation, ପୁରା ପ୍ୟାକେଜ, ଫୁଲ୍ ପ୍ୟାକେଜ ନେଇକି ସେ ଯିବେ।
ପୁରା package।
ଆଚ୍ଛା, ତେବେ ଲାବଣ୍ୟା, ଜାଣିବା ପାଇଁ ଚାହିଁବୁ ଯେ ପିଲାବେଳେ ଯଦି କାହାର କିଛି ଏମ୍ ଥାଏ, ଯେମିତି ଆପଣ କହୁଥିଲେ ଯେ ପୁରା ଛୁଆବେଳୁ ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ମିସ୍ ଇଣ୍ଡିଆ, ଟିନ୍ ଇଣ୍ଡିଆ ହେବେ କିମ୍ବା ମିସ୍ ୟୁନିଭର୍ସ ହେବା ପାଇଁ ଯେହେତୁ ଇଚ୍ଛା ଥିଲା, ସେଥିପାଇଁ ଏ କ୍ୟାରିୟରକୁ ଆସିଲେ ବା ଏ ଲାଇନକୁ ଆସିଲେ। କେବେ ମିରର ସାମ୍ନାରେ ନିଜକୁ ପ୍ରିପେୟାର କରନ୍ତି ନା ନାହିଁ?
ପୁରାପୁରି। ମିରର ସାମ୍ନାରେ ମୋତେ ନିଜର ଏକ୍ସପ୍ରେସନ୍ସ କେମିତି କ'ଣ କହିବି, ଲାଇକ୍ ବ୍ଲାଇଣ୍ଡଲି ମୁଁ ଯାଇକି କିଛି ଗୋଟେ ଘୋଷି ଦେଇକି କହିପାରିବିନି। ଲୋକମାନେ କୁହନ୍ତି ଯେ ହଁ, ପାଜେଣ୍ଟସରେ ଅଛି ବା ପର୍ସନାଲ ଇଣ୍ଟରଭ୍ୟୁ ଦେଉଛି, ସେ ପ୍ରାକ୍ଟିସ୍ କରିଦେଇଥିବ, ଘୋଷି ଦେଇଥିବ। ନୋ, ମିରର ସାମ୍ନାରେ ନିଜ ଟ୍ରୁ ସେଲ୍ଫଟାକୁ ଆଣିବାର ଏବଂ କିଛିଟା ପର୍ଟିକୁଲାର ଲାଇନ୍ସ ଆମକୁ ପ୍ରାକ୍ଟିସ୍ କରିବାର ଥାଏ କି କ'ଣ ପଚାରିଲେ ମୁଁ ଏମିତି ଟାଇପ୍ର ଲିଙ୍କ କରିକି କହିବି, ତ ସେ ଓଭରଅଲ୍ ଆଇଡ଼ିଆଟା ଗୋଟେ ବ୍ଲୁ ପ୍ରିଣ୍ଟ ମୋତେ କ୍ରିଏଟ୍ କରିବାକୁ ପଡ଼ିଥାଏ। ଆଣ୍ଡ along with that, ସଦାବେଳେ ଫିନାଲେ ପୂର୍ବରୁ ଯେତେବେଳେ ଫାଇନାଲ୍ସ, ଗ୍ରାଣ୍ଡ ଫିନାଲେ ଯେତେବେଳେ ନାଇଟ୍ ଥାଏ, ସେତେବେଳେ ସେଇଟା ବହୁତ ହି ନର୍ଭସ୍ ଲାଗେ, ବହୁତ ହି ମାନେ ସମସ୍ତେ ଯାକ ନର୍ଭସ୍ ଥାନ୍ତି, ଆମେ ବ୍ୟାକ୍ ଷ୍ଟେଜ୍ରେ ଥରୁଥାଉ। ବଟ୍ ଯେତେବେଳେ ଆମେ ଷ୍ଟେଜ୍ ଉପରେ ଯାଉ, ସେତେବେଳେ ଆମର ସେ ଏନ୍ଥୁସିଆଜମଟା ବାହାରେ। ବଟ୍ ଯେତେବେଳେ ସେ ନର୍ଭସନେସଟା ଥାଏ, ଅବଭିୟସଲି ଆମେ ଭୁଲିଯାଉ କି ନାଇଁ କେମିତି କ'ଣ କରିବାର ଅଛି। ସୋ ମୁଁ ସଦାବେଳେ ମିରର ଆଗକୁ ଯାଏ ଏବଂ ଗୋଟେ ସକ୍ସେସ୍ ମନ୍ତ୍ର ଯେଉଁଟାକି ମୋତେ ଟିଆରା ଇଣ୍ଡିଆ ପାଜେଣ୍ଟସରେ କହିଥିଲେ ଯେ ସଦାବେଳେ ମିରର ଆଗକୁ ଯିବ and tell that I am unbelievable, I can be anything. ଏଇଟା ଯେତେବେଳେ ନିଜ ସାଙ୍ଗରେ ମିରରରେ ନିଜ ସାଙ୍ଗରେ ଆଇ କଣ୍ଟାକ୍ଟ ବନେଇବାକୁ ହେବ, ସୋ ସେତେବେଳେ ନିଜ ଭିତରେ ସେ ବିଲିଫଟା ଆସିବ ଏବଂ ସେଇଟା ବହୁତ ହି wonders, it has worked wonders, ମୋ ପାଇଁ ବହୁତ କାମ ଦେଇଛି।
ସେଟା ସ୍ପଷ୍ଟ ବି ଜଣା ପଡୁଛି, ମାନେ ଯୋଉ କନଫିଡେନ୍ସ ଲେଭେଲ ଅଛି, ନିହାତି ନିଜର ପରିଶ୍ରମ ରହିଛି, ତା ସହିତ ଆପଣ ଯୋଉ ଗୋଟେ ମନ୍ତ୍ର ଦେଇଛନ୍ତି, ଯେଉଁମାନେ ବି ଦେଖୁଥିବେ ତାଙ୍କ ପାଇଁ ବି ଏଇଟା ଗୋଟେ ଟିପ୍ସ ଯେ ଏମିତି କରନ୍ତୁ, ଆପଣଙ୍କୁ ବି ସଫଳତା ମିଳିବ।
ଆଚ୍ଛା ଲାବଣ୍ୟ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେଠି ଯେଉଁମାନେ ଜଜେସ୍ ଥାଆନ୍ତି କିମ୍ବା କ୍ରିଉ ମେମ୍ବର୍ସ ଥାଆନ୍ତି, ସେମାନଙ୍କର କେମିତି କ'ଣ କୋଅର୍ଡିନେସନ୍ ଥାଏ, ସେମାନେ କେମିତି ଗୋଟେ ହେଲ୍ପ କରନ୍ତି?
ପ୍ରଥମରୁ ଜଜେସ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ since from the day one, ଆମେ ଏୟାରପୋର୍ଟରୁ ଲ୍ୟାଣ୍ଡ କରିବା ଦିନଠୁ ସେମାନେ ଆମକୁ ଷ୍ଟାର୍ଟ କରିଦିଅନ୍ତି ଦେଖିବା ଯେ who is the worthy winner. ସେମାନେ ଏଇଆ ଜଜ୍ କରନ୍ତି ଯେ ମୁଁ ଅଫ୍ ଷ୍ଟେଜ୍ ଯେମିତି ଅଛି, ସେମିତି ଅନ୍ ଷ୍ଟେଜ୍ରେ ବି ସେଇ ଟ୍ରୁ ସେଲ୍ଫ ଦେଖାଉଛି କି ନାହିଁ, ଲାଇକ୍ ଏକ୍ସଟ୍ରିମଲି ସୁଇଟ୍ କଥାବାର୍ତ୍ତା ହେବା କିମ୍ବା ଅତିଶୟ ସୁଇଟନେସ୍ ଦେଖାଇବା ଅର୍ ନିଜର ଆସେଣ୍ଟ ଚେଞ୍ଜ କରିବା, that ଆର୍ଟିଫିସିଆଲିଟି, ସେଇଟାକୁ ଟୋଟାଲି ସେଇଠୁ ଯଦି ସେମାନେ ଜାଣିବେ ଯେ you are artificial on stage ଆଉ ତୁମର ରିଅଲ୍ ଟ୍ରୁ ସେଲ୍ଫଟା ଅଫ୍ ଷ୍ଟେଜ୍ ବାହାରି ଯାଉଛି, ତ ସେଇଠୁ ହିଁ ସେମାନେ ଜଜ୍ କରିକି କାଟି ଦିଅନ୍ତି। That is the proper fact, ଯୋଉଟାକି ବହୁତ କମ୍ ଜଣ ଜାଣନ୍ତି ଯେ ପାଜେଣ୍ଟରେ ଏଇଟା ଦେଖାଯାଏ, ଏଇଟା ଜଜ୍ କରାଯାଏ। ସୋ ସିନ୍ସ the day one ଯଦି ଆମେ ନିଜ ଆଡ଼ୁ ହିଁ ନିଜେ ପିଓର ଅଛୁ, ସମସ୍ତଙ୍କ ଆଡ଼କୁ ଆମର ପଜିଟିଭ ଭାଇବ୍ସ ଅଛି, ପଜିଟିଭ ଇମ୍ପ୍ରେସନ୍ସ ଅଛି, ଦେନ୍ ସେଇଟା ବହୁତ ହି କାମକୁ ଆସେ, because ସବୁତକ ସିଚୁଏସନ୍ ଆମେ ପଜିଟିଭ ଥିବୁ, ସବୁତକ ସିଚୁଏସନ୍ରେ ଆମେ ସ୍ମାଇଲିଂ ଥିବୁ, ତ ସେଇଠୁ ହିଁ ଜଜ୍ କରନ୍ତି।
ପୁରା ନିଜକୁ ପୁରା ଇଣ୍ଟରନାଲି ହିଁ ଚେଞ୍ଜ କରିବା ପାଇଁ
ନିଜକୁ ଇଣ୍ଟରନାଲି, ହଁ, ବାସ୍।
ବିଲକୁଲ।
ଏକ୍ଜାକ୍ଟଲି।
ତେବେ ଲାବଣ୍ୟା ତ ମଡେଲିଂ କରନ୍ତି, ପାଠ ବି ଭଲ ପଢ଼ନ୍ତି, ଆପଣଙ୍କ କ'ଣ ଏମ୍ ରହିଛି ତାହା ବି କହିଲେ। ତେବେ ୟାକୁ ଛାଡ଼ିକି ଲାବଣ୍ୟା ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ଗୋଟେ international level painter, national level Debater and essay writer ଏବଂ ତା ସାଙ୍ଗରେ ଆଙ୍କରିଂ।
painter ବି, ଆଚ୍ଛା।
ମୁଁ ଗୋଟେ anchoring is one of my passions. ମୁଁ ଗୋଟେ ଲାଇକ୍ ଆସ୍ପାୟାରିଂ ଆଙ୍କର ହୋଷ୍ଟ, ତ ଆଗକୁ ଆଙ୍କରିଂ କରିବାକୁ ବି ମୋର ବହୁତ ଇଚ୍ଛା।
ମାନେ ସେ ଆମ ଚାକିରି ବି ନେବା ପାଇଁ ବି ପ୍ଲାନ୍ କଲା।
ଆମ ଚାକିରି। ଇଚ୍ଛା ଅଛି।
ଠିକ ଅଛି, ଆପଣ ସେଥିରେ ସଫଳ ହୁଅନ୍ତୁ, ଆମେ ବି ଆଶା କରିବା। ତେବେ ଯଦି ଦେଖିବା ଫିଟନେସ୍ କଥା ଆସେ, କାରଣ ମଡେଲିଂ କଥା ଆସିଲା ମାନେ ଆଗ ଫିଟନେସ୍ କଥା ଆସେ, ତ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ଷ୍ଟ୍ରିଟ୍ ଫୁଡ୍ ଥାଏ, ପେଟ ଅଟକାଏ ନା?
ଓଫୋ, ମୁଁ ଜମାରୁ ବି କଣ୍ଟ୍ରୋଲ କରିପାରେନି। ମୁଁ ଘରେ ଯେତିକି ଡାଇଟ୍ରେ ରହିବାକୁ ପୁରାପୁରି ଚେଷ୍ଟା କରେ, like low carbs and keto ଡାଇଟ୍ରେ ରହିବାକୁ, ରାସ୍ତାରେ କଣ୍ଟ୍ରୋଲ ହବନି।
ଆଚ୍ଛା, ସ୍ପେଶିଆଲି କୁହାଯାଏ ଯେ ଓଡ଼ିଶାର ଲୋକମାନେ ଟିକେ ବେଶୀ ଫୁଡି, କାରଣ ସେମାନେ ଏଠିକାର ଯେଉଁ ଡିସେସ୍ ଗୁଡ଼ା ମିଳେ, ହୁଏତ ଆଉଟ୍ ଅଫ୍ ଷ୍ଟେଟ୍ ଆପଣ ଯାଆନ୍ତୁ, ସେଇ ଡିସେସ୍ ମିଳେନି। ଆଉ ଖାସ କରି ଓଡ଼ିଶା ଲୋକ ଅଲଗା ଜାଗାରେ ଗଲେ ବି ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯାଏ। ତ ମା ମାନେ ଆମ ଘରେ ସ୍ପେଶିଆଲି ଯେଉଁମାନେ କି ମା ଯଦି ଥାଆନ୍ତି, ପିଲାମାନେ ଆଉ ଟିକେ ଅଧିକ ଖାଆନ୍ତି, ଆଉ ଟିକେ ଅଧିକ ଖାଆନ୍ତି। ସେମିତି କେବେ ହୁଏ ନା, ଯେହେତୁ ଆପଣଙ୍କ ମା ପୁରା ଫାର୍ଷ୍ଟରୁ ହିଁ ଆପଣଙ୍କ ପଛରେ ଅଛନ୍ତି, ଯେ ଆପଣଙ୍କର ଏତେ ସବୁ ସଫଳତା ପଛରେ ତାଙ୍କର ଗୁଡ଼େ ହାତ ରହିଛି, ଯେମିତିକି ଆପଣ କହୁଥିଲେ ଆପଣଙ୍କ ଟ୍ୟୁସନ୍ କ୍ଲାସ୍ ଗଲେ ବି ସେ ଡିଜାଇନର ପାଖକୁ ଯାଆନ୍ତି କିମ୍ବା ପୁରା କୋଅପରେଟ୍ କରନ୍ତି। ଖାଇବା ଭିତରେ ଆପଣଙ୍କ ମା କେବେ ବ୍ରେକ୍ କରନ୍ତି ନା ଖୁଆଇ ଚାଲନ୍ତି?
ଓହୋ, ଘରେ ନିଜର ଡାଇଟ୍ ଗୋଟେ ମେଣ୍ଟେନ୍ କରିବା ଏତେ କଷ୍ଟ। ମାମାଙ୍କୁ ସଦାବେଳେ ଦରକାର ତାଙ୍କ ଝିଅଟା ପୁରା ଚବି ହେଇକି କ୍ୟୁଟ୍ ହେଇକି ଥାଉ। ତ ସେତେବେଳେ କୁହନ୍ତି, କ'ଣ ଗୋଟେ କାର୍ବୋହାଇଡ୍ରେଟ୍ କ'ଣ ଏତେ କ'ଣ କମ୍, ଭାତ କ'ଣ ଖାଉନୁ? ଏ କାର୍ବୋହାଇଡ୍ରେଟ୍ କିଟୋ ମୁଁ କିଛି ଜାଣିନି, ତୋତେ ଖାଇବାକୁ ପଡ଼ିବ। ବଟ୍ ଯାହା ବି ଥାଉ, କେମିତି କ'ଣ ବୁଝେଇକି ଆଜି ଯାଏଁ ମୁଁ ଡାଇଟ୍ ମେଣ୍ଟେନ୍ କରି ଆସିଛି, କ'ଣ କରିବ। ଆଣ୍ଡ ଇଭେନ୍ ଯେତେବେଳେ ଆପଣ କହିଲେ ଯେ ଓଡ଼ିଆ କୁଇସିନ୍ କେତେ ଭଲ, ତ ବିଶ୍ୱାସ କରିବନି, ମୁଁ ଆଗରୁ ଯେତେବେଳେ ଅନ୍ୟ କଣ୍ଟ୍ରିଜକୁ ଯାଇଛି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ, be it in Dubai, Thailand or Malaysia, ତ ସେଠି ମୁଁ ଓଡ଼ିଶାର ଯେଉଁ କୁଇସାଇନ୍, ଯେମିତିକି ଆରିସା ପିଠା ହଉ, ପୋଡ଼ ପିଠା ହଉ, ମୁଁ ତାକୁ ସବୁ ପ୍ୟାକ୍ କରିକି ନେଇଥାଏ। ଏବଂ ସେଠି ଆମର ଗୋଟେ ରାଉଣ୍ଡ ଥାଏ, ଯେଉଁଠି ଆମେ ଏମିତି ଟେବୁଲ ଉପରେ ଗୋଟେ ରିପ୍ରେଜେଣ୍ଟେସନ ରାଉଣ୍ଡ ଥାଏ, ଟେବୁଲ ରାଉଣ୍ଡ। ଇଣ୍ଡିଆର ଯେତେକ ବି ଭଲ ଭଲ କୁଇସାଇନ୍ ହଉ କି ଟେକ୍ସଟାଇଲ୍ ହଉ କି ଡିଫରେଣ୍ଟ ସୋଭିନିୟର୍ସ ହଉ, ଆମେ ତାକୁ ରିପ୍ରେଜେଣ୍ଟ କରିବୁ, ସୋ that କି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର କ'ଣ କ'ଣ ସ୍ପେଶାଲ ଆମେ ଟିକେ ଜାଣିପାରିବୁ। ତ ସେଇ ରାଉଣ୍ଡଟାରେ ମୁଁ ଓଡ଼ିଶାର ସବୁ ଏମିତି ନେଇକି ଯାଇଥାଏ, ଆରିସା ପିଠା ଓ ସବୁ ପ୍ରକାରର ପିଠା।
ସେଠି ଥିବ ପୁରା ପାନ ବି ନେଇକି ଯାଇଥିଲି ଇଭେନ୍। ତ ତାକୁ ଦେଖିକି ସବୁତକ କଣ୍ଟେଷ୍ଟେଣ୍ଟ ମାନେ ଆସିକି ଆମର ଇଣ୍ଡିଆ ପଟ ଟେବୁଲ ଉପରେ ଜମା ହେଇଯିବେ। ତ ସେମାନେ ତାପରେ ସବୁ ତ କେତେ ଏନ୍ଜୟ କରନ୍ତି, ମାଗି ମାଗି ସେମାନେ ପୋଡ଼ପିଠା ଭରିକା ଖାଇଥାନ୍ତି। ତ ସେଇଟା ଏକ୍ସଟ୍ରିମଲି ଖୁସି ଲାଗେ। ମୁଁ ସବୁ ଫଟୋଜ୍ ବି ଉଠେଇକି ରଖିଥାଏ ଏବଂ ସମସ୍ତେ ନିଜର ରିଭ୍ୟୁଜ୍ ବି ଦିଅନ୍ତି ଯେ I wish ମୁଁ ନିଜେ ଗୋଟେ ଇଣ୍ଡିଆନ୍ ହେଇଥାନ୍ତି। ଆଉ ସେଠୁ ବି ମୋର ବହୁତ ଜଣ, ତିନି ଚାରି ଜଣ ଫ୍ରେଣ୍ଡସ୍ ମଧ୍ୟ ଇନ୍ସପାୟାର ହେଇକି ବହୁତ ଜଣ ଇଣ୍ଡିଆକୁ ଆସିଛନ୍ତି ନିଜର ଫ୍ୟାମିଲି ଟ୍ରିପ୍ ପାଇଁ। ତ ମୁଁ କହିପାରିବି ଯେ ପାଜେଣ୍ଟସ୍ ଥ୍ରୁରେ ଆମର ଓଡ଼ିଶାର ଟୁରିଜମ, ଓଡ଼ିଶାର ଟ୍ରାଡିସନ୍ ଆଣ୍ଡ କଲଚର ଏକ୍ସଟ୍ରିମଲି ଆମେ ବାହାରକୁ ରିପ୍ରେଜେଣ୍ଟ କରିପାରିବୁ।
ଆଚ୍ଛା, ବିଲକୁଲ ଭାବରେ। ତେବେ ଯେମିତି କହୁଥିଲେ ଯେ ଖାସ କରି ଆପଣଙ୍କର IAS ହେବାର ଇଚ୍ଛା ଅଛି, ଆଉ ଯଦି ଆପଣ ଇନ୍ ଫ୍ୟୁଚର IAS ହୁଅନ୍ତି, ଆମେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କର ସବୁ ସ୍ୱପ୍ନ ସଫଳ ହଉ ଏବଂ ଆପଣ IAS ହୁଅନ୍ତୁ। ଯଦି IAS ହୁଅନ୍ତି, ତାହେଲେ ଖାସ କରି ଗୋଟେ ପ୍ରଶାସନ ଏବଂ ଜନସାଧାରଣ ଏମାନଙ୍କ ଭିତରେ ଅନେକ ସମୟରେ ଗ୍ୟାପ୍ ଦେଖିବାକୁ ମିଳେ। ଆପଣଙ୍କର ସେ ଦିଗରେ କ'ଣ ଅଧିକ ଭୂମିକା ରହିବ, କେମିତି ତାକୁ ବାଲାନ୍ସିଂ କରିବେ?
ପ୍ରଥମ କଥା, ମୁଁ ଯେହେତୁ ନିଜେ ଏখানে ଗୋଟେ ୟୁଥ୍ ଅଛି, so working for the welfare of the youth ହିଁ ମୋର ଅତିଶୟ ଭିଜନ୍ ଅଛି, be it through pageant platforms or କିଛି ବି। ତ ନିଜେ ୟୁଥ୍ ମାନେ ଯାହା ବି ଆଜିକାଲି ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ସେଇଟା ମୁଁ ନିଜେ ବୁଝିପାରୁଛି। ତ ସେଇ ପ୍ରୋବ୍ଲେମ୍ସ ଗୁଡ଼ାକୁ ମୁଁ ନୋଟ୍ ଡାଉନ୍ କରି ରଖୁଛି, so that in future when ମୁଁ ନିଜେ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ମୋ ଟାଇମ୍ରେ ଯେତେ ଜଣ ୟଙ୍ଗର ଜେନେରେସନ୍ ଥିବେ, ସେମାନେ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼ୁ।
ଆଚ୍ଛା ଲାବଣ୍ୟ, ଏଇଭଳି ଯାହା ବର୍ତ୍ତମାନ ଷ୍ଟୁଡ଼ିଓରେ କହିଲେ, କାରଣ ଆମ ପାଖରେ ଏଇଟା ରହିଲା ଭିଜୁଆଲ, ଇନ୍ ଫ୍ୟୁଚର ଆପଣ ଯଦି IAS ହେଉଛନ୍ତି, ଏଟାକୁ ଆମେ ପ୍ଲେ କରିବୁ ଯେ ଆପଣ ଏଇଟା କରୁଛନ୍ତି ନା ନାହିଁ। ଆଉ ଖାସ କରି ଆଜି ଯୋଉଟା କହିଛନ୍ତି, ସେଇଭଳି କାମ କରିବେ ନା IAS ହେଲା ପରେ ନାଇଁ ଆଜି ଛୁଟି ଅଛି, କାଲି ଛୁଟି ଅଛି, ଆଜି ଦେଖା କରିହେବନି, କାଲି ଦେଖା କରିହେବନି, ଗୋଟେ ସିଗ୍ନେଚର ପାଇଁ 10 ଦିନ ଲଗେଇବେ, 15 ଦିନ ଲଗେଇବେ, ଏମିତି କରିବେ?
ନାଇଁ, ମୋର ମୋଠୁ ପୁରାପୁରି ଏବେଠୁ ଫ୍ୟୁଚର IAS ଠୁ ସିଭିଲ୍ ସର୍ଭେଣ୍ଟ ଆପଣମାନେ ପୁରାପୁରି ବିଶ୍ୱାସ ରଖନ୍ତୁ and I would be one of the କ'ଣ examples for the younger generation ବୋଲି ମୁଁ ଆଶା କରୁଛି।
ବିଲକୁଲ, ଆମେ ମଧ୍ୟ ଆଶା କରିବୁ ଯେ ଖାସ କରି ଆପଣ ଯେଉଁ ନୂଆ ଗୋଟେ ମାନେ ଇନୋଭେସନ ମାଇଣ୍ଡରେ ଅଛି ଯେ IAS, ଖାସ କରି IAS OAS ଯେଉଁମାନେ ପ୍ରିପେୟାର ହୁଅନ୍ତି, ସିଭିଲ୍ ସର୍ଭାଣ୍ଟ ମାନେ, ସେମାନଙ୍କୁ ଦେଖାଯାଏ ସେମାନେ ଖାଲି ପାଠ ପଢ଼ନ୍ତି, ପାଠ ପଢ଼ନ୍ତି ସବୁବେଳେ, କିନ୍ତୁ ପାଠ ସହିତ ବ୍ୟୁଟି ଆଉ ମଡେଲିଂ ଇଏ ସବୁ କ୍ୟାରିୟରକୁ ପୁରା କ୍ୟାରି କରି ଲାଇଫ୍ ପର୍ଯ୍ୟନ୍ତ ପୁରା ଲଙ୍ଗ ଲାଇଫ୍ ଯିବା ଖୁବ୍ କମ୍ ଆଉ ବୋଧ ହୁଏ ବୋଧେ ଏଇଟା ଦେଖିବାକୁ ମିଳେନି। ଯେଉଁ କଥା ଲାବଣ୍ୟା ଚିନ୍ତା କରିଛନ୍ତି, ଆଶା କରିବୁ ଆପଣଙ୍କର ସବୁ ସ୍ୱପ୍ନ ସାକାର ହଉ। ଲାବଣ୍ୟା, ଯେହେତୁ ଆଜି ଆପଣ ଅର୍ଗସକୁ ଆସିଛନ୍ତି, ତେବେ ଅର୍ଗସକୁ କେମିତି ରିପ୍ରେଜେଣ୍ଟ କରିବେ? ଯେହେତୁ ଆପଣ ଆଙ୍କରିଂ କରୁଛନ୍ତି, ମାନେ ଆଙ୍କରିଂ ଆପଣଙ୍କୁ ପସନ୍ଦ, ହୋଷ୍ଟିଂ କରନ୍ତି, ଅର୍ଗସକୁ କେମିତି ରିପ୍ରେଜେଣ୍ଟ କରିବେ?
ଅର୍ଗସ୍ ନ୍ୟୁଜ୍ ତ ବହୁତ ହି like it's a well known platform, ଯେଉଁଥିରେ କି ଆମେ ସବୁ ପ୍ରକାରର we can ମାନେ ନର୍ମାଲ ପବ୍ଲିକ ତ ଟୋଟାଲି ଡିପେଣ୍ଡ କରିପାରିବେ upon this very news for true events ଏବଂ ଟ୍ରୁ କାଇଣ୍ଡ ଅଫ୍ ନନ୍ କିଛି ବି ପ୍ରକାରର ଆପଣଙ୍କର ଅନବାୟସ୍ଡ କାଇଣ୍ଡ ଅଫ୍ ଡିସ୍କସନ୍ ପାଇଁ ସେ। ଏବଂ ମୁଁ ତ ନିଜେ ଘରେ ମୋ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସଦାବେଳେ ଅର୍ଗସ୍ ନ୍ୟୁଜ୍ ହିଁ ଦେଖେ। So it's one of the best platforms we could say that public ନିଜେ ସେମାନେ ଡିପେଣ୍ଡ କରିପାରିବେ for better views, for better news and ତାଜା ଖବରେं ଏଭ୍ରି ଡେ।
ନିହାତି, କଥା ତ ଏମିତି ଚାଲିଥିଲେ ଚାଲିଥାନ୍ତା, ବହୁତ ବି ସୁନ୍ଦର ଲାଗୁଛି କଥା ପାଇଁ, କିନ୍ତୁ ସମୟର ପାବନ୍ଦି ରହିଛି। ସମୟ ସରିଛି, PCRରୁ ଆସିଲାଣି, ନିର୍ଦ୍ଦେଶ ଆସିଲାଣି। ଲାବଣ୍ୟ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଜି ସମୟ ଦେଲେ।
ଲାବଣ୍ୟ, ଯିବା ପୂର୍ବରୁ ଗୋଟେ କଥା କହିବି କମଳାକାନ୍ତ, ମୁଁ ଗୋଟେ ଜିନିଷ ମାର୍କ କରିଥିବେ, ଯେତେବେଳେ ଅନ୍ୟ ଅତିଥିମାନେ ଆସନ୍ତି ବେଶୀ ଆମେ ଗପୁ, ସେମାନେ ଖୁବ୍ କମ୍ କଥା କୁହନ୍ତି, କିନ୍ତୁ ଆଜି ଲାବଣ୍ୟ ଅଧିକ କଥା କହିଛନ୍ତି, ଆମେ ଆଉ କମ୍ କ୍ୱେଶ୍ଚନ୍ ପୁଟ୍ କରିଛେ। ବହୁତ ବହୁତ ଧନ୍ୟବାଦ ଲାବଣ୍ୟ ଆସିଲେ, ଆମ ଅତିଥି ଯେଉଁମାନେ ରହିଛନ୍ତି, ଦର୍ଶକ ରହିଛନ୍ତି, ସେମାନଙ୍କ ସକାଳକୁ ଆଉ ଟିକେ ସତେଜ କଲେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ସମୟ ଦେଲେ।
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତେବେ ସମୟ ସରିଛି ଚିନ୍ମୟ, ବିଦାୟ ନେବା।
ନମସ୍କାର।